Welcome to Odisha Technical Adda. ମୁଁ ସୁରେଶ ବେହେରା, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଓଡ଼ିଶା ଟେକ୍ନିକାଲ ଆଡ୍ଡାରେ ସ୍ୱାଗତ ଜଣାଉଛି। ତ ଦେଖ, ଆଜି ଆମେ କ'ଣ ଆରମ୍ଭ କରିବା? ଆକ୍ଚୁଆଲି କ'ଣ ହେଇଛି, କାଲି ରାତିରେ ମୁଁ ଭିଡ଼ିଓ କରିଛି, କ୍ଲାସ୍ କରିଛି, ବଟ୍ ତାକୁ ରେକର୍ଡ଼ିଂ କରିନାହିଁ। ଯେତେବେଳେ ଲାଷ୍ଟରେ ଷ୍ଟପ୍ ରେକର୍ଡ଼ିଂ କରିବା ପାଇଁ ଗଲାବେଳକୁ ଦେଖିଲି ଯେ ଷ୍ଟାର୍ଟ ରେକର୍ଡ଼ିଂ ହିଁ କରାହେଇନି। ପୁରା ପାଖାପାଖି 45 ମିନିଟ୍ର କ୍ଲାସ୍ଟା ଥିଲା। ତ ସେତେବେଳକୁ ମୁଁ ରେକର୍ଡ଼ିଂ ସରିଲା ବେଳକୁ ରାତି 11ଟା 12:35 ପାଖ ହେଇଗଲାଣି, ବଟ୍ ପୁରା ମୋର 45 ମିନିଟ୍ କାଲି ୱେଷ୍ଟ ହେଇଗଲା। ଓକେ, ତ ମୁଁ ଆଉ ରାତିରେ ଭିଡ଼ିଓ କଲିନି, ପୁଣି ମର୍ଣ୍ଣିଂରେ ଏବେ ଉଠି କରୁଛି। ତ ଆମର ଯେଉଁ ସରିଯାଇଥିଲା, କ'ଣ ସରିଥିଲା? ଆମର କମ୍ବିନେସନ୍ ସେଟ୍ ସରିଥିଲା। ତ କମ୍ବିନେସନ୍ ସେଟ୍ ପରେ ଆଜି ଆମେ କ'ଣ ପଢ଼ିବା ନା, ବିଭେଲ ଗଜ ବି ସରିଯାଇଥିଲା ତୁମର। ଆଜି ଆମେ ସର୍ଫେସ୍ ଗଜ ପଢ଼ିବା। ସର୍ଫେସ୍ ଗଜ ପଢ଼ି ସାରିଲା ପରେ ଆମେ କ'ଣ କରିବା ନା, ସେ ସବୁର ଅବଜେକ୍ଟିଭ କରିବା, କାହିଁକିନା କମ୍ବିନେସନ୍ ସେଟ୍ ସେମିତି ଅଳ୍ପ ଜଷ୍ଟ ଅବଜେକ୍ଟିଭ ଥିଲା। ତ ୟା ସେଥିରେ ଯେତେବେଳେ ସର୍ଫେସ୍ ଗଜ ଆମେ ଆଡ଼୍ କରିଦେବା, ତ ଏକା ହାତରେ ତାର ଅବଜେକ୍ଟିଭ କରିଦେବା। ଆଉ ପୁଣି ୟା ପରେ ମୋର ଆଜି ନାଇଟ୍ ସିଫ୍ଟ ଅଛି, ମୁଁ ଆଉ ଗୋଟେ କ୍ଲାସ୍ କରିଦେବି। ତମର କ୍ଲାସ୍ ଆଉ ଗୋଟେ ଦେଇଦିଆହବ ୱାର୍କସପ୍ କାଲକୁଲେସନ୍। ଦେନ୍ ଯେଉଁଠି ଆମର ଥାର୍ଡ଼ ସେମିଷ୍ଟର ଯେଉଁଟା ନିମିର ଆସାଇନମେଣ୍ଟ ବାକି ଥିଲା, ସେଇଟା ଆମେ ରନିଂ କରିବା। ମୁଁ କହିବି ସମସ୍ତେ ପଢ଼ାପଢ଼ି କର। କାହିଁକି ପଢ଼ାପଢ଼ି କର, ମୁଁ ସେଇଟା ଏବେ ଜଣେଇବିନି, ତମେ ଜାଣିପାରିବ ଯେତେବେଳେ ତମକୁ ମୁଁ କହିବି, ମାନେ ସେଇ ଟାଇମରେ ମୁଁ କହିବି ତମକୁ କ'ଣ ପାଇଁ ମୁଁ ଆଜି କହୁଥିଲି। ଆଜିକା ଡେଟ୍ରୁ କହୁଛି, ସମସ୍ତେ ପର୍ଟିକୁଲାରଲି ଓଡ଼ିଆ ଭାଇମାନେ, ଓକେ, ବାହାରିଆ ପିଲାଙ୍କୁ ମୁଁ ଭିଡ଼ିଓ ମାନେ ଯେଉଁମାନେ ଦେଖୁଛନ୍ତି ମୁଁ କହିପାରିବିନି, ଯେହେତୁ ଓଡ଼ିଆ ଲାଙ୍ଗୁଏଜରେ ଦେଉଛି। ପର୍ଟିକୁଲାରଲି ଆମ ଓଡ଼ିଶାର ଭାଇମାନେ, ତମେ ସମସ୍ତେ ରେଗୁଲାରଲି କ୍ଲାସ୍ କର। ତମେ କ୍ଲାସ୍ କରିବାର ବେନିଫିଟ୍ ତମେ ନିଜେ ପାଇବ। ଓକେ, ରେଗୁଲାରଲି ମୋ ପାଖରୁ କ୍ଲାସ୍ କର ନ କର, that not matter, ମୁଁ କହୁନି ସେଇଟା, ବଟ୍ ତମେ ରେଗୁଲାରଲି ପଢ଼ା ସାଥିରେ ଟଚ୍ରେ ରୁହ। ଆଉ ଦେଖ, ଆଉ ଗୋଟେ କଥା ମୁଁ କହିବି, ଯେଉଁମାନେ କହିଲ ଯେ OHPCର କ୍ୱେଶ୍ଚନ୍ ପ୍ୟାଟର୍ନ ହାର୍ଡ଼ ଥିଲା ଆଉ କ୍ୱେଶ୍ଚନ୍ ଆମର ଆଉଟ୍ ଅଫ୍ ସିଲାବସ୍ ରହିଲା, ଭାଇ ରଙ୍ଗ କନସେପ୍ଟ ପୁରା। ଓକେ, ତମେ ଦେଖିବ କେତେବେଳେ ପୁରା ପାଖାପାଖି 55-60ଟା କ୍ୱେଶ୍ଚନ୍ ନିମି ବହିରୁ ଥିଲା। ହେଲା, ଯେମିତିକି ତୁମକୁ ଆରମ୍ଭରୁ କୁହାହେଇଛି ଯେ ତମେ 55-60ଟା କ୍ୱେଶ୍ଚନ୍ ନିମି ବହିରୁ ପାଇବ, ଆଉ 15ଟା 20ଟା କ୍ୱେଶ୍ଚନ୍ ବାହାରୁ ପାଇବ। ଓକେ, କାହିଁକି ନା ତମେ ଦେଖ, ନିମି ବହିର କ୍ୱେଶ୍ଚନ୍କୁ ସେ ଏମିତି ବୁଲେଇଛି, ତମେ ଯଦି କନସେପ୍ଟ କ୍ଲିଅର ଥାନ୍ତ ଡେଫିନେଟଲି ମାରିଦେଇକି ଆସିଥାନ୍ତ। ବଟ୍ ତମେ ଯେହେତୁ ମାନେ କ'ଣ ଗୋଟେ ସର୍ଟ ଟର୍ମରେ ପଢ଼ା ଆରମ୍ଭ କରିଛ, ତ ତମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଦେଖିକି ଯାଇଛ। ଛୋଟ ଛୋଟ କ୍ୱେଶ୍ଚନ୍ କେମିତି, କ୍ୱେଶ୍ଚନ୍ ପ୍ୟାଟର୍ନ, କ୍ୱେଶ୍ଚନ୍ କେମିତି ଏରାଇଜ୍ କରାଯିବ, ତାକୁ ତମକୁ ଜଣା ନଥିଲା। ଓକେ, ଯେ ହଁ ଏଇ ଜିନିଷଟାକୁ ବି ଏମିତି ଗୋଟେ କ୍ୱେଶ୍ଚନ୍ ହେଇପାରିବ, ଏଇ ଜିନିଷ ତମକୁ ଜଣା ନଥିଲା, ଯୋଉଥିପାଇଁ ତମେ ମାନେ ପ୍ରୋବ୍ଲେମ୍ ଫେସ୍ କଲ। ମୁଁ ତେଣୁ ଏବେଠୁ କହିବି, ତମେ ଏବେଠୁ ପ୍ରିପାରେସନ୍ କର। ଓକେ, ପଢ଼ାପଢ଼ି ରଖ, କଣ୍ଟିନ୍ୟୁ ରଖ, ତାର ବେନିଫିଟ୍ ତମେ ବହୁତ ଶୀଘ୍ର ପାଇବ। ଓକେ, ସୋ ଲେଟ୍ ନ କରିକି ଆମେ କ୍ଲାସ୍ ଆରମ୍ଭ କରିବା। ତ ଆଜି ଆମେ କ'ଣ ପଢ଼ିବା ନା ସର୍ଫେସ୍ ଗଜ। କ'ଣ ପଢ଼ିବା? ସର୍ଫେସ୍ ଗଜ। ଦେଖ, ସର୍ଫେସ୍ ଗଜରେ କ'ଣ ହେଲା, ୟାକୁ ଆଉ କ'ଣ କୁହାଯାଏ? ସର୍ଫେସ୍ ଗଜକୁ ଆଉ କ'ଣ ବୋଲି କୁହାଯିବ ନା ମାର୍କିଂ ବ୍ଲକ୍ ବୋଲି କୁହାଯିବ। କ'ଣ କୁହାହବ? Marking block. ତମେ ଦେଖିଛ ସର୍ଫେସ୍ ଗଜ। ସର୍ଫେସ୍ ଗଜ ପର୍ଟିକୁଲାରଲି ଆମର କୋଉଠି ବ୍ୟବହାର କରାଯାଏ ନା ସର୍ଫେସ୍ ଗଜକୁ ବେସିକାଲି ବ୍ୟବହାର କରାଯାଏ ଆମର ଯୋଉଠି ଲେଦ୍ ମେସିନ୍ କାମ ହୁଏ ନା, ଲେଦ୍ ମେସିନ୍ ପାଖରେ ପ୍ରାୟତଃ ଏହାକୁ ଦେଖିବାକୁ ମିଳେ। ଓକେ, ତ ଦେଖ, ସର୍ଫେସ୍ ଗଜ ମୋଷ୍ଟ ମାନେ କ'ଣ? ଦେଖ, surface gauge is one of the most common marking tool. ଏଟା ଗୋଟେ ମାର୍କିଂ ଟୁଲଟା। କ'ଣ ପାଇଁ ମାର୍କିଂ ହୁଏ ନା ପାରାଲାଲ ଲାଇନ୍ ଡ୍ର କରିବା ପାଇଁ, ଓକେ, ଆଉ ହାଇଟ୍ ସେଟିଂ କରିବା ପାଇଁ, କନସେଣ୍ଟ୍ରିଟି ଚେକ୍ କରିବା ପାଇଁ। ଓକେ, ତ ଦେଖିବା ଆମେ। ଦେଖ, ଫାଷ୍ଟ ୟାର ୟୁଜ୍ କ'ଣ ଗୋଟେ ଗଲା। ଦେଖ, ଏକରେ ନା scribing line parallel to the datum surface. ଏଇ ଯୋଉ ଫିଗରଟା ଦେଇଛେ, ଫିଗରଟା ମାନେ ଯୋଉମାନେ ଏଇ ଆପ୍ରେଣ୍ଟିସ୍ କରୁଛନ୍ତି, ଏବେ ତ ଆପ୍ରେଣ୍ଟିସର ରିଟିନ୍ ଉଠେଇଥିଲା, ଆଉ ବାକି ଯୋଉମାନେ ITI ପଢୁଛ, ଯଦି କ୍ଲାସ୍ ମାନେ ଯୋଉମାନେ ମୋର ତ ପାଖାପାଖି ପିଲା ITI ପିଲା ଆମର ଦେଖୁଛନ୍ତି, ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ITI ପିଲା ପ୍ରାୟତଃ କ୍ଲାସ୍ କରୁଛନ୍ତି। ତ ଯୋଉମାନେ ଏବେ ରନିଂରେ ଫାର୍ଷ୍ଟ ଇୟର କ୍ଲାସ୍ କରୁଛ, ଓକେ, ତମେ ଏ ଫିଗର ଗୁଡାକୁ ଦେଖିବ, କାହିଁକି ନା ତମର ପରୀକ୍ଷାରେ ଯେତେବେଳେ ଅନଲାଇନ CBT ହବ, ତମେ ଫିଗର ଗୁଡାକୁ ପକେଇଦବ ଯେ ଏଇ ଫିଗରଟା କ'ଣ କରୁଛି ନା ଇଏ କ'ଣ କରୁଛି ନା ପାରାଲାଲ ଲାଇନ ଡ୍ର କରୁଛି। ଦେଖ, ପାରାଲାଲ ଲାଇନ, ଏଇ ଲାଇନ ସାଥିରେ ରେଫରେନ୍ସ କରିକି ଏ ପାରାଲାଲ ଲାଇନଟା ଡ୍ର କରୁଛି। ଓକେ, କାହାକୁ ବେସ୍ କରିକି ନା ଏଇଠି ଦେଖ, ଏଇ ଯୋଉ ବେସ୍ଟାକୁ ଏଠି ଦେଖ, ଏଠି ଯୋଉ ଦିଟା ପିନ୍ ଲାଗିଛି, ଦିଟା ନାଁ କଣ ହେଲା ନା ଗାଇଡ ପିନ୍। କଣ? Guide pin. Okay, guide pin ର କାମ କେମିତି ଜାଣିପାରିଲ ତ? ଗାଇଡ ପିନ୍ ଟା ତଳକୁ ପୁଶ ହେଇକି ବାହାରିଯିବ ଆଉ ତଳେ ୟା ହାତରେ ଲକ୍ ହେଇକି ଏଟାକୁ ରେଫରେନ୍ସ କରି କରି ଉପରେ ଗାର ଟାଣିବ। ଓକେ, ତାପରେ ଦେଖ ପଏଣ୍ଟ 2 ରେ କଣ କହିଲା ନା setting the job on machine parallel to the datum surface। ଦେଖ ଫିଗରଟା କଣ କରୁଛି ନା ସେଟିଂ ଦ ଜବ୍, ଜବଟାକୁ ସେଟିଂ କରୁଛି ସିଏ, ମାନେ ଏହାର ସାଥିରେ ପାରାଲାଲ କରିକି ଜବଟାକୁ ଯୋଉ ଡାଟୁମ ସରଫେସ, ଏଟାକୁ ରେଫରେନ୍ସ ସରଫେସ ନିଆଯାଇଛି ଡାଟୁମ ବୋଲି, ରେଫରେନ୍ସ ସରଫେସଟାକୁ ଡାଟୁମ ସରଫେସ କୁହାଯାଏ। ଓକେ, ଏଇ ଡାଟୁମ ସରଫେସ ସାଥିରେ ଜବଟାକୁ ସେ କଣ କରୁଛି ନା ପାରାଲାଲ ସମାନ୍ତରାଳ ଭାବରେ ସେଟିଂ କରୁଛି। ଓକେ, ତାପରେ ଆଉ କଣ ହଉଛି ଦେଖ ନା checking the height. Okay, checking the height and parallelism of the job, ଏଇ ଦୁଇଟା ପଏଣ୍ଟ ଚେକିଂ ଦ ହାଇଟ୍ କରୁଛି ଆଉ ପାରାଲିଜିମ୍ ଚେକ୍ କରୁଛି, ଠିକ ଅଛି, ଆମେ ତ ସେଠି ଦେଖିଲେ। ବଟ୍ ଏଇ ଯୋଉ ଫିଗରରେ checking the height and parallelism ବଦଳରେ ତମେ କଣ ମାରିବ? ଯେତେବେଳେ ଏଇ ଫିଗରଟା ଦେଇଥିବ ଲେଦର ଜବଟାକୁ ସେଟିଂ କରିକି ଏ କଣ କରୁଛି ନା concentric to the machine spindle, machine spindle ସାଥିରେ ଇଏ ପରଫେକ୍ଟଲି କନସେଣ୍ଟ୍ରିକ, ମାନେ ତାର ରାଉଣ୍ଡନେସଟା ଠିକ ଅଛି କି ନାହିଁ, ଓକେ, ସେଣ୍ଟରଟା ଠିକ ଅଛି କି ନାହିଁ ଇଏ ଚେକ୍ କରୁଛି। ଓକେ, ଯଦି ତମର concentric to the machine spindle ନାହିଁ, ଦେନ୍ ତମେ height and parallelism of the job check କରୁଛି ସେ ମାରିବ। ବଟ୍ ଯେତେବେଳେ ଯଦି ଦୁଇଟା ଅପସନରେ ଥିବ ତୁମେ ଆଖି ବୁଜିକି concentric to the machine spindle ମାରିବ। ଓକେ, ଏଟା ଗଲା। ତାପରେ ଦେଖ କଣ ଲେଖିଲା ନା type of surface gauge, type of surface gauge. Okay, ଦେଖ ଏଇ ସରଫେସ ଗଜରେ ଏଠି ସେ ଦେଇଦେଲା ସ୍କ୍ରାଇବିଂ ବ୍ଲକ, ତାର ନାଁ ବି ମାର୍କିଂ ବ୍ଲକ ଆଉ ତାକୁ ସ୍କ୍ରାଇବିଂ ବ୍ଲକ ବି ଆମେ କହିପାରିବା। ସରଫେସ ଗଜର ଅଦର ନେମ୍ କଣ ହେଇଗଲା ଦିଟା, କଣ? ସ୍କ୍ରାଇବିଂ ବ୍ଲକ ଆଉ କଣ ବା ମାର୍କିଂ ବ୍ଲକ। ଏବେ ଦେଖ ସରଫେସ ଗଜ କେତେ ପ୍ରକାର ନା ଦି ପ୍ରକାର, ଗୋଟେ ହେଲା ଫିକ୍ସ ଟାଇପ ଆଉ ଗୋଟେ ହେଲା ୟୁନିଭର୍ସାଲ ଟାଇପ। କଣ କଣ? ଗୋଟେ ଫିକ୍ସ ଟାଇପ ଆଉ ଗୋଟେ ହେଲା ୟୁନିଭର୍ସାଲ ସରଫେସ ଗଜ। ଓକେ, ତ ଦେଖିବା ଆମେ ଫିକ୍ସ ଗଜ କଣ ଆଉ ୟୁନିଭର୍ସାଲ ଟାଇପ କଣ। ଦେଖ ଏଇ ଯୋଉ ଫିକ୍ସ ସରଫେସ ଗଜର ପାର୍ଟ ଗୁଡା ଦେଖ, ଦେନ୍ ୟୁନିଭର୍ସାଲ ସରଫେସ ଗଜର ଡିଫରେଣ୍ଟ କଣ ଆଉ ଆମର ଯୋଉ ଫିକ୍ସ ଟାଇପ ସରଫେସ ଗଜର ଡିଫରେଣ୍ଟ ୟୁଜ କଣ ଆମେ ତା ଉପରେ ଜାଣିବା। ଓକେ, ଦେଖ ଏଇଟା ହେଲା fix type surface gauge. Fix type surface ଗଜର ଏଇ ଯୋଉ ବେସଟା ନା, ଏ ବେସ୍ ସାଥିରେ ଏଇ ଯୋଉ ସ୍ପିଣ୍ଡିଲଟା ଅଲୱେଜ ପରପେଣ୍ଡିକୁଲାର, ୟା ଭିତରେ 90 ଡିଗ୍ରୀ ହେଇକି ସବୁବେଳେ ରହିବ, ଏଇଟା ଆଉ ମୁଭ୍ କରିପାରିବନି। ଧର ମୁଁ ଗୋଟେ 60 ଡିଗ୍ରୀରେ କରିବି, ଏ ସ୍ପିଣ୍ଡିଲଟା ହବନି। ଓକେ, ଇଏ ଓନ୍ଲି ପୁରା ଫିକ୍ସ ହେଇକି ରହିଲା ବେସ୍ ସାଥିରେ, ଆଉ ବେସଟା ଗୋଟେ ପ୍ଲେନ୍ ସରଫେସ ଉପରେ ହିଁ ବସିବ। ଓକେ, ଆଉ କଣ ହେଲା ନା ସ୍ନଗ, ଏଇ କେବଳ ଏଠି କଣ ନା ତମର ସ୍କ୍ରାଇବରଟା ଆଡଜଷ୍ଟ ହେଇପାରିବ। ଓକେ, ୟାର ପାର୍ଟ ଦେଖ, ଏଇଟା ହେଲା ବେସ୍, ଏଇଟା ହେଲା ତମର ସ୍ପିଣ୍ଡିଲ, ଏଇଟା ହେଲା ସ୍ନଗ, କୋଉଟା ଏଇଟା ସ୍ନଗ, ଆଉ ସ୍ନଗରେ ଏଟା କଣ ଲାଗିଛି ନା ଗୋଟେ କ୍ଲାମ୍ପିଂ ନଟଟା ଲାଗିଛି। ଏହା କଣ କୁହାଯାଏ ନା କ୍ଲାମ୍ପିଂ ନଟ୍ ବୋଲି କୁହାଯାଏ। କଣ କୁହାଯାଏ? କ୍ଲାମ୍ପିଂ ନଟ୍। ସେ ଖାଲି ନଟ୍ ଲେଖିଦେଇଛି ନା, କ୍ଲାମ୍ପିଂ ନଟ୍। ଆଉ ଏଇଟା ହେଲା ସ୍କ୍ରାଇବର। ସ୍କ୍ରାଇବର କାମକୁ ତୁମେ ଜାଣିଛ କଣ କରିବ ନା ସେ ଲାଇନ ଡ୍ର କରିବ, ସ୍କ୍ରାଚ ମାନେ ସ୍କ୍ରାଇବିଂ ଦ ଲାଇନ କରିବ। ଆଉ ନଟ୍ ଏଇ ଯୋଉ ସ୍ନଗର କାମ କଣ ନା ଏଇ ଯୋଉ ସ୍କ୍ରାଇବରଟାକୁ ଡିଫରେଣ୍ଟ ହାଇଟରେ ସେ ସେଟ୍ କରିବ, କିଏ? ସ୍ନଗଟା। ଓକେ, ତାପରେ ଆସିଲା ସ୍ପିଣ୍ଡିଲ ତ ଆସିଲା ତମର ସପୋର୍ଟ କରୁଛି, ବେସରେ ଫିଟିଂ ହେଇଛି। ଓକେ, ତମେ ଦେଖ ଏବେ କଣ ଲେଖିଲା ସେ ଫିକ୍ସ ଟାଇପ ସରଫେସ ଗଜରେ, the fix type surface gauge. Okay, ଦେଖ ଫିକ୍ସ ଟାଇପ ସରଫେସ ଗଜ କଣ ଲେଖିଲା, the fix type surface gauge consist of a heavy flat base and a spindle fixed upright to which scriber is attached to the snug and a clamp nut. Okay, ଯୋଉଟା ଖାଲି ନଟ୍ ଲେଖିଛି ସେଟା କ୍ଲାମ୍ପିଂ ନଟ୍ ଟା ଆକ୍ଚୁଆଲି। ଓକେ, ତାପରେ ଦେଖ କଣ ଲେଖିଲା, ଆମର ଫିକ୍ସ ଟାଇପ ସରଫେସ ଗଜରେ ଖାଲି କଣ ଗୋଟେ ନା ହେଭି ଯୋଉ ଫ୍ଲାଟ ବେସଟା ଅଛି, ଆଉ କିଛି ତାର ସେମିତି ଇମ୍ପୋର୍ଟାଣ୍ଟ ନୁହଁ। ଓକେ, ଏବେ ଆସ ଯିବା ୟୁନିଭର୍ସାଲ ସରଫେସ ଗଜକୁ। ଓକେ, ଦେଖ ଏଇଟା ହେଲା କଣ ତମର ନା ୟୁନିଭର୍ସାଲ ସରଫେସ ଗଜ। କଣ ଏଇଟା? ୟୁନିଭର୍ସାଲ ସରଫେସ ଗଜ। ଏଇ ୟୁନିଭର୍ସାଲ ସରଫେସ ଗଜ ଏଇ ଯୋଉ ଫିଗରଟା ଦେଇଛି, ଓକେ, ଦେଖ ୟାର ଏଟା କଣ ନା ବେସ୍ ରହିଲା। ଓକେ, ଏଟା କୋଉଥିରେ ତିଆରି? ତୁମେ କାଷ୍ଟ ଆଇରନ୍ ତିଆରି। କୋଉଥିରେ? କାଷ୍ଟ ଆଇରନ୍ ବା କାଷ୍ଟ ଷ୍ଟିଲରେ ତିଆରି। ଏଠି କଣ ମେନସନ କରିଛି ଦେଖିବା ଆମେ, ଏଟା କୋଉଥିରେ ତିଆରି? କାଷ୍ଟ ଆଇରନ୍ ବା କାଷ୍ଟ ଷ୍ଟିଲ, ଯାହା ବି ତମେ କହିବ। ଓକେ, କାଷ୍ଟ ଆଇରନ୍ ହେଇପାରିବ ଆଉ କାଷ୍ଟ ଷ୍ଟିଲ ବି ହେଇପାରିବ। ଓକେ, ତାପରେ ଦେଖ କଣ ଲେଖିଲା ତମର ଏଇ ବେସ୍ ରେ ଏଟା ଗୋଟେ ଭି ଗ୍ରୁପ ଦେଖିଛ ନା, ଏଇ ଭି ଗ୍ରୁପଟା ବେସ୍ ରେ ହେଇଛି, ବଟମ ରେ ହେଇଛି। କୋଉଠି ହେଇଛି? ଆମର ଯୋଉ ୟୁନିଭର୍ସାଲ ସରଫେସ ଗଜର ବଟମ ରେ ଭି ଗ୍ରୁପଟା ହେଇଛି ବେସ୍ ର। ଆଉ କଣ ପାଇଁ ନା ଯେତେବେଳେ ଗୋଟେ ରାଉଣ୍ଡ ବାରଟା ଏମିତି ଅଛି, କଣ ଅଛି? ଗୋଟେ ରାଉଣ୍ଡ ବାର ଅଛି। ଏଇ ରାଉଣ୍ଡ ବାରରେ ଆମେ ନେଇକି ବସେଇବା କାହାକୁ?
ଏଇ ୟୁନିଭର୍ସାଲ ସରଫେସ ଗଜ୍, ଏଇ ଭି ଗ୍ରୁଭଟା ୟା ଉପରେ ଏମିତି ବସିଯିବ ଏଠି। ଓକେ, ବସିଲା ପରେ ୟା ଉପରେ ଆମେ ତାକୁ ୟୁଜ କରିପାରିବା। ସେଇ ଭି ମାନେ ରାଉଣ୍ଡ ବାର ଉପରେ ୟାକୁ ସପୋର୍ଟ ଦେବା ପାଇଁ ସେ ତଳେ ଭି ଗ୍ରୁଭ କରାହେଇଛି। ଓକେ, ତାପରେ କଣ ହେଇଛି ଦେଖ, ଏଠି ଦିଟା ଗାଇଡ ପିନ୍ ଅଛି, ତମକୁ ଦେଖଉଥିଲି ପାରାଲାଲ ଲାଇନ ଡ୍ର କରିବା ପାଇଁ। ଏଟା ତଳକୁ ଏମିତି ପୁସ୍ ହେଇଯିବ, ବଟମ ସାଇଡ କୁ ବାହାରି ପଡିବ ଏପଟର ଏପଟ ଦେଲେ ଗୋଟେ ଏଟା ଗୋଟେ ଧର ପ୍ଲେଟଟା ଏମିତି ଅଛି, ଏଇ ଦି ସାଇଡରୁ ଏଠି ଇଏ ସପୋର୍ଟ କରିକି ୟା ଉପରେ ଘଷି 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 ଏମିତି ଲାଇନ ଡ୍ର କରିବ। ଓକେ, ଏଟା ହେଲା ଗାଇଡ ପିନ୍ ର କାମ। ଯୋଉମାନେ ପର୍ଟିକୁଲାରଲି ମାନେ ୟୁନିଭର୍ସାଲ ସରଫେସ ଗଜ୍ ଯଦି ବ୍ୟବହାର କିଏ କରିଛନ୍ତି, ସେ ଏହାର ୟୁଜ ଜାଣିପାରିବେ। ଓକେ, ତାପରେ ଦେଖ, ଏଟା କଣ ହେଇଗଲା ନା ଫାଇନ୍ ଆଡଜଷ୍ଟମେଣ୍ଟ ସ୍କ୍ରୁ ହେଇଗଲା। ଆଉ ଏଠି ରକାର ଆର୍ମ ଲାଗିଛି। ଓକେ, ରକାର ଆର୍ମ କଣ ପାଇଁ ଲାଗିଛି ନା ଫାଇନ୍ ଆଡଜଷ୍ଟମେଣ୍ଟ ପାଇଁ। ଓକେ, ତାପରେ ଦେଖ, ଏଟା ସ୍ପିଣ୍ଡିଲ। ଏଇ ଯୋଉ ଫାଇନ୍ ଆଡଜଷ୍ଟମେଣ୍ଟ ରକାର ଆର୍ମ ସାଥିରେ ସ୍ପିଣ୍ଡିଲ ଲାଗିଛି, ସ୍ପିଣ୍ଡିଲଟାକୁ ସେ କଣ କରିବ ନା set to any required position। ସ୍ପିଣ୍ଡିଲଟାକୁ ଯେକୌଣସି ମାନେ ଏଙ୍ଗେଲରେ ସେ ମୁଭମେଣ୍ଟ କରିପାରିବ। କିଏ? ଆମର ଯୋଉ ଫାଇନ୍ ଆଡଜଷ୍ଟମେଣ୍ଟ ସ୍କ୍ରୁ। କାହାକୁ ମୁଭମେଣ୍ଟ କରିବ? ସ୍ପିଣ୍ଡିଲକୁ। ବଟ୍ ଫାଇନ୍ ଆଡଜଷ୍ଟମେଣ୍ଟ ସ୍କ୍ରୁ କେବେ ବି ତୁମର କାହାକୁ ସ୍କ୍ରାଇବରକୁ ସେଟ୍ କରିପାରିବନି। ସ୍କ୍ରାଇବରକୁ ସେଟ୍ କିଏ କରିବ ନା କ୍ଲାମ୍ପିଂ ନଟ୍, ଯୋଉଟା କି ତମର ବହିରେ ଭୁଲ ଦଉଛି। ଯେତେବେଳେ ଆମେ ଅବଜେକ୍ଟିଭ କରୁଛୁ, ସେଠି ସେ କଣ କରୁଛି ନା ସ୍କ୍ରାଇବରଟାକୁ ଏନି ରିକ୍ୱାର୍ଡ ପୋଜିସନରେ ରଖିବା ପାଇଁ ସେ ଆନ୍ସର ଦଉଛି କଣ ତମର ନା ଫାଇନ୍ ଆଡଜଷ୍ଟମେଣ୍ଟ ସ୍କ୍ରୁ। ଭୁଲ ଆନ୍ସର। କ୍ଲାମ୍ପିଂ ନଟ୍ ତମର ସ୍କ୍ରାଇବରକୁ ରଖିବ। ଦେଖିବ ଆମେ ଆଗକୁ ଯେତେବେଳେ, ଏଠି ତ ମୁଁ କହିଦଉଛି, ଦେନ୍ ତମେ ଯେତେବେଳେ ଥିଓରି ଲେଖା ହେଇଛି, କଣ ଡେଫିନେସନ ଦେଇଛି, କଣ ୟାର ୟୁଜ ଦେଇଛି, ତାପରେ ଦେଖିବା। ସ୍ନଗର କାମ କଣ ନା ସ୍ନଗଟା ତମକୁ ଧରିକି ରଖୁଛି କାହାକୁ ନା ତମର ସ୍କ୍ରାଇବରକୁ। ଓକେ, ସ୍କ୍ରାଇବରଟାକୁ ପୋଜିସନ ରଖିବାର ସ୍ନଗର ବି ଭୂମିକା ରହିଛି। ଓକେ, ଆଉ ସ୍ପିଣ୍ଡିଲଟା ତ ଫିକ୍ସ ହେଇଛି କାହା ହାତରେ ନା ବେସ୍ ହାତରେ, ୱିଥ the help of ଗୋଟେ ସ୍ପ୍ରିଙ୍ଗ ଲୋଡେଡ ରକାର ଆର୍ମ ସାଥିରେ। ଓକେ, ଏବେ ଦେଖିବା କଣ ଲେଖା ହେଇଛି ଡେଫିନେସନରେ। ଦେଖ, ଏଠି କଣ ଦେଲା? This is the following additional feature the spindle can be, ଦେଖ, the spindle can set to any position। ସ୍ପିଣ୍ଡିଲଟା ଏଠି ଏନି ପୋଜିସନକୁ ଯାଇପାରିବ। ଆଉ କଣ? Fine adjustment can be made quickly। ଏଇଥିରେ ଫାଇନ୍ ଆଡଜଷ୍ଟମେଣ୍ଟ ହେଇପାରିବ। ଆଉ କଣ ହେଇପାରିବ ନା can also be use on cylindrical surface। ତ ମୁଁ କହିଲି କୋଉଠି ନା ଗୋଟେ ରାଉଣ୍ଡ ସିଲିଣ୍ଡ୍ରିକାଲ ସରଫେସ, ଏଠି ଭି ଗ୍ରୁଭ ଯେହେତୁ ଅଛି, ୟୁଜ ହେଇପାରିବ। ଏଇ କ୍ୱେଶ୍ଚନଟା ତମର ପକେଇଥିଲା ଏଇ ଯୋଉ ଭିଏସଏସସି ଇସ୍ରୋରେ 2019 କି 20ରେ। ଓକେ, 19, 18 କି 19ରେ ପକେଇଥିଲା ହଉଛି। ଦେଖିବ ପ୍ରିଭିୟସ ଇୟର କ୍ୱେଶ୍ଚନ ଦେଖିବ, ଲେଖା ମାନେ why V block, why V groove on the base of the universal surface gauge? Okay, କଣ ପାଇଁ, କାହିଁକି ଯୋଉ ୟୁନିଭର୍ସାଲ ସରଫେସ ଗଜର ବେସ୍ ରେ ଭି ଗ୍ରୁଭ ହେଇଥାଏ? ଓକେ, କଣ ପାଇଁ ନା ହଉଛି use on the cylindrical surface। Cylindrical surface ରେ ବ୍ୟବହାର କରିବା ପାଇଁ ଯୋଉ ଆମର ୟୁନିଭର୍ସାଲ ସରଫେସ ଗଜର ବେସ୍ ରେ ଭି ଗ୍ରୁଭ ହେଇଥାଏ। ଓକେ, ତାପରେ ଦେଖିବା, ଦେଖ, ପଳେଇ ଆସ। ଏବେ କଣ ଲେଖା ହେଲା ଦେଖ, parallel line can be scribed from any datum with the help of guide pin। ତ ମୁଁ କହିଲି, ଏଠି ଦେଖ, ଗାଇଡ ପିନ୍ ଟା ଲାଗିଛି। ଗାଇଡ ପିନ୍ ଲାଗିବା ହେତୁ ସେ ପାରାଲାଲ ଲାଇନ କୁ କଣ କରୁଛି ନା ଡ୍ର କରିପାରୁଛି। ଓକେ, କାହା ପାରାଲାଲ ଲାଇନ ଆମେ କାହା ସାହାଯ୍ୟରେ ଡ୍ର କରିପାରିବା ନା ଗାଇଡ ପିନ୍ ସାହାଯ୍ୟରେ। କାହା ସାହାଯ୍ୟରେ? Guide pin. ତାପରେ ଦେଖ, function of part and function of କଣ ୟୁନିଭର୍ସାଲ ସରଫେସ ଗଜ। ଓକେ, ତ ଫାର୍ଷ୍ଟ କଣ ପଢିବା ନା ବେସ୍। ଓକେ, ଦେଖ, base is made of steel and cast iron। ସେ ଏଠି କାଷ୍ଟ ଷ୍ଟିଲ୍ ଦେଇନାହିଁ। ଓକେ, ଛାଡ଼, ଲେଟ୍ ଇଟ୍। ବେସ୍ କଣ ହେଇଛି ନା କୋଉଥିରେ ତିଆରି ନା made of steel and cast iron। ଯେତେବେଳେ ତମେ ଚାରିଟା ପାଞ୍ଚଟା ଲେଖା ଅଥରର ବହି ପଢିବ, ସେତେବେଳେ ଡେଫିନେଟଲି ତମ ପାଖରେ ଅପସନ କାଟିବା ପାଇଁ ଅଲ୍ଟିମେଟ। ଏଠି ଷ୍ଟିଲ୍ ନ ଦେଇକି ସେଠି କାଷ୍ଟ ଷ୍ଟିଲ୍ ଦେଇଥିଲେ ବି ତମେ ମାରିବ କାଷ୍ଟ ଷ୍ଟିଲ୍। ଓକେ, ତ ବେସ୍ଟା କୋଉଥିରେ ତିଆରି ନା ବେସ୍ଟା ଆମର ଷ୍ଟିଲ୍ ଆଣ୍ଡ କାଷ୍ଟ ଆଇରନରେ ତିଆରି। Okay, with V groove at the bottom। ବଟମରେ କଣ ହେଇଥିବ ନା ଭି ଗ୍ରୁଭ ହେଇଥିବ। ଓକେ, ଏଇ ଭି ଗ୍ରୁଭର କାମ କଣ ଦେଖ, the V groove help to sit on circular work। ଗୋଟେ ସାର୍କୁଲାର ୱାର୍କରେ ସିଟ୍ କରିବା ପାଇଁ, ସେଟ୍ ମାନେ ଯୋଉ ପ୍ରପରଲି ବସିବା ପାଇଁ ଆମେ ଭି ଗ୍ରୁଭଟାକୁ ବଟମରେ କରାହେଇଥାଏ। ଏଇଟା ପକେଇଥିଲା ତମର ପରୀକ୍ଷାରେ। ଓକେ, ଭିଏସଏସସି ରେ ପକେଇଥିଲା। ତାପରେ ଦେଖ, guide pin fitted on the base are helpful for scribing line from any datum edge। Guide pin ବି ଯୋଉ ବେସ୍ ରେ ଅଛି, ତାର କାମ କଣ ନା ସିଏ ପାରାଲାଲ ଲାଇନ ଡ୍ର କରିବ ଟୁ ଏନି ଡାଟୁମ ଏଜ୍। ଗୋଟେ ଡାଟୁମ ଏଜ୍ ସାଥିରେ ରେଫରେନ୍ସ କରିକି ପାରାଲାଲ ଲାଇନ ଡ୍ର କରିବ। ତାପରେ ଦେଖ, ରକାର ଆର୍ମ କଣ? ରକାର ଆର୍ମ, ରକାର ଆର୍ମ ର କାମ କଣ ତମକୁ ଦେଖେଇଥିଲି ଏଠି। Rocker arm, the rocker arm is attached to the base। Base ସାଥିରେ ଲାଗିଛି। କୋଉଟା? ରକାର ଆର୍ମଟା ଲାଗିଛି। କଣ ପାଇଁ ଲାଗିଛି? ୱିଥ କାହା ସାହାଯ୍ୟରେ ଲାଗିଛି?
ଗୋଟେ ସ୍ପ୍ରିଙ୍ଗ ଆଡଜଷ୍ଟିଂ କ'ଣ, a spring and fine adjustment screw ସାଥିରେ ଲାଗିଛି। କ'ଣଟା? ରକର ଆର୍ମ। ରକର ଆର୍ମ ଗୋଟେ ସ୍ପ୍ରିଙ୍ଗ ଲୋଡେଡ ହେଇକି ଗୋଟେ ଫାଇନ୍ ଆଡଜଷ୍ଟମେଣ୍ଟ ସ୍କ୍ରୁ ସାଥିରେ ଲାଗିଛି। କୋଉଠି ନା ବେସ୍ରେ। କ'ଣ ପାଇଁ ଲାଗିଛି ନା ଫର ଫାଇନ୍ ଆଡଜଷ୍ଟମେଣ୍ଟ ପାଇଁ, ମାନେ ସଙ୍ଗେ ସଙ୍ଗେ ସ୍ପିଣ୍ଡିଲଟାକୁ ମାନେ କୌଣସି ପୋଜିସନକୁ ନିଆହବ, କ'ଣ ସେଟ୍ କରାହବ, ଫାଇନ୍ ଆଡଜଷ୍ଟମେଣ୍ଟ ପାଇଁ ରକର ଆର୍ମଟାକୁ ଦିଆହେଇଛି। ଓକେ, ତାହେଲେ ଗାଇଡ ପିନ୍ର କାମ କ'ଣ ନା draw the parallel line. Rocker arm କାମ କ'ଣ ନା ଫାଇନ୍ ଆଡଜଷ୍ଟମେଣ୍ଟ। ଓକେ, ତାପରେ ଏବେ ଦେଖ ସ୍ପିଣ୍ଡିଲ। ସ୍ପିଣ୍ଡିଲର ସେମିତି କିଛି ନାହିଁ। Spindle is attached to the rocker arm. Rocker arm ସାଥିରେ ସ୍ପିଣ୍ଡିଲଟା ଲାଗିଛି, ଖାଲି ଜାଣିବା ପାଇଁ, ନହେଲେ ସ୍ପିଣ୍ଡିଲର ସେମିତି କିଛି ଭୂମିକା ନାହିଁ। ଏବେ ପଳେଇ ଆସିଲା ଦେଖ ସ୍କ୍ରାଇବର। ସ୍କ୍ରାଇବର ଆମେ ଜାଣିଛେ କୋଉଥିରେ ଏଟା ତିଆରି ନା ହାଇ କାର୍ବନ ଷ୍ଟିଲ୍। କୋଉଥିରେ? High carbon steel, HCS। Okay, କ'ଣ? HCS, high carbon steel. ଦେଖ କ'ଣ ଲେଖିଲା, the scriber can be clamped any position on the spindle. Spindle ର any position ରେ ଆମେ ସ୍କ୍ରାଇବରଟାକୁ କ'ଣ କରିପାରିବା? କ୍ଲାମ୍ପ କରିବା। କାହା ସାହାଯ୍ୟରେ ନା ସ୍ନଗ ସାହାଯ୍ୟରେ। ଓକେ, କାହା ସାହାଯ୍ୟରେ? Spindle with the help of snug and clamping nut. ଯୋଉ ଆମର ଏଠି ଯୋଉ ଲାଗିଛି, ଏଇ ଯୋଉ ସ୍ନଗ ଆଉ କ୍ଲାମ୍ପିଂ ନଟ୍ଟା ସାହାଯ୍ୟରେ ତାକୁ ଆମେ ସ୍କ୍ରାଇବରଟାକୁ ଏନି ପୋଜିସନ ସ୍ପିଣ୍ଡିଲରେ ସେଟ୍ କରିପାରିବା। ଓକେ, ତ ଏବେ ଯୋଉ ଆମର ସର୍ଫେସ୍ ଗଜ ରହିଲା, ତାର କିଛି କେୟାର ଆଣ୍ଡ ମେଣ୍ଟେନାନ୍ସ, ତାକୁ ଆମେ କ'ଣ କ'ଣ ଜାଗାରେ ବ୍ୟବହାର କରିବା, କୋଉଠି ବ୍ୟବହାର କରିବା ନାହିଁ, ତା ଉପରେ ଆମେ ଟିକେ ଦେଖିବା। ତାକୁ ଆମେ କେମିତି ପ୍ରିକସନ ନବା, ଓକେ, ନହେଲେ ସେ ଖରାପ ହେଇଯିବ ନା, ତାକୁ କେମିତି ଆମେ ତାର କେୟାର ଯତ୍ନ କରିବା, ତା ଉପରେ ଟିକେ ପଢିବା। ଦେଖ, କେୟାର ଆଣ୍ଡ ମେଣ୍ଟେନାନ୍ସ କ'ଣ? Care and maintenance, clean before and after use. ସବୁବେଳେ ଯେକୌଣସି, ଖାଲି ସର୍ଫେସ୍ ଗଜ ବୋଲି ନୁହେଁ, ମାନେ ପ୍ରତ୍ୟେକ ଜିନିଷକୁ ତମେ ୟୁଜ୍ କରିବା ପୂର୍ବରୁ ତାକୁ କ୍ଲିନ୍ କରିବ, ୟୁଜ୍ କରିସାରିଲା ପରେ କ୍ଲିନ୍। ସପୋଜ ମୁଁ କହୁଛି, ତ ମୋବାଇଲରେ କିଛି ଗୋଟେ ଟାଇପ୍ କରୁଛ, ତ ମୋବାଇଲଟା ଯେତେବେଳେ ପକେଟରୁ ବାହାର କରୁଛ, ତାକୁ ଆଗେ ମୋ ମୋବାଇଲଟା ଟିକେ ଧୂଳି ହେଇଛି, ତାକୁ ଟିକେ ସଫା କରିଦଉଛ ନା? ଯେମିତି ସଫା କରୁଛ, ସେମିତି କୌଣସି ବି ଜିନିଷକୁ ତମେ ୟୁଜ୍ କରିବା ପୂର୍ବରୁ ତାକୁ ଫାଷ୍ଟ କ୍ଲିନ୍ କରିବ। ସେକେଣ୍ଡ ଜିନିଷ ହେଲା, ତମେ ବ୍ୟବହାର କରିସାରିବା ପରେ ବି ତାକୁ କ୍ଲିନ୍ କରିକି ରଖିବ। ଓକେ, ତାପରେ କ'ଣ ହେଲା ଦେଖ ନା କେୟାର ଆଣ୍ଡ ମେଣ୍ଟେନାନ୍ସ ଗଲା। ତାପରେ ଆପ୍ଲାଇ ଥିନ୍ ଲେୟର ଅଫ କ'ଣ ଅଏଲ। ସେଠିରେ କ'ଣ କରିବ ନା bottom of the surface base before using for marking. ଯେତେବେଳେ ଯୋଉ ସର୍ଫେସ୍ ପ୍ଲେଟ୍ ଉପରେ ହଉ, ଯାହା ଉପରେ ତମେ ଯୋଉ ସର୍ଫେସରେ ଆମର କାହାକୁ ସର୍ଫେସ୍ ଗଜକୁ ୟୁଜ୍ କରିବ, ଓକେ, ତ ସେତେବେଳେ କ'ଣ କରିବ ନା ସେ ସର୍ଫେସ୍ ପ୍ଲେଟ୍ ଯୋଉ ସର୍ଫେସ୍ ଉପରେ ତାକୁ ୟୁଜ୍ କରିବ, ସେଇ ପ୍ଲେନ୍ ସର୍ଫେସ୍ ଉପରେ ଥିନ୍ ଲେୟାର ଅଫ ଅଏଲ, ଫ୍ରିକ୍ସନଟାକୁ କମେଇବା ପାଇଁ। ସବୁ ଘଷିକି ଯୋଉ ଯିବ, ସେ ତଳର ବେସ୍ ତାର ଆଉ ଯୋଉ ସର୍ଫେସ୍ ଉପରେ, ଡାଟମ ଉପରେ ସେ ଘଷିକି ଯିବ, ସେଠି ଫ୍ରିକ୍ସନ ଜେନେରେଟ୍ ହବ। ତ ତାକୁ କମେଇବା ପାଇଁ ଆମେ କ'ଣ କରିବା ନା ଥିନ୍ ଲେୟାର ଅଫ ଅଏଲ ସେଠି ଦବା। ଓକେ, ତାପରେ ଆଉ କ'ଣ ହେଲା ଦେଖ ନା sharpen the scriber if necessary. ଯଦି ସ୍କ୍ରାଇବରଟା ତମର କ'ଣ ହେଇଛି ନା ମୁଣ୍ଡିଆ ହେଇଯାଇଛି, ମାନେ ତା ଅଗଟା ଘୁରି ଯାଇଛି, ପଏଣ୍ଟଟା ଠିକ ନାହିଁ, ତାହେଲେ ତ ଯଦି ଆବଶ୍ୟକ ଅଛି ତାହେଲେ ସ୍କ୍ରାଇବରର ପଏଣ୍ଟକୁ ତମେ ସାର୍ପେନିଂ କରିବ, ତୀକ୍ଷ୍ଣ କରିବ। ଓକେ, ତାପରେ ଆସିଲା କ'ଣ ନା do not exert more pressure while marking. ଯେତେବେଳେ ମାର୍କିଂ କରୁଛ ଅଧିକା ପ୍ରେସର ଦବ ନାହିଁ। ଏଇ ଚାରିଟା ହେଲା ଆମର ଯୋଉ ସର୍ଫେସ୍ ଗଜର କେୟାର ଆଣ୍ଡ ମେଣ୍ଟେନାନ୍ସରେ ଯିବ। ଓକେ, ତ ତମର ସର୍ଫେସ୍ ଗଜ ସରିଲା। ତାପରେ ଦେଖିବା ଆମେ ଏବେ ପଢିବା ଆମେ ଚିଜେଲ ପଢିବା। କ'ଣ ପଢିବା? ଚିଜେଲ। ଦେଖ ଚିଜେଲଟା କ'ଣ ତମର ଆକ୍ଚୁଆଲି? ଦେଖ ଚିଜେଲଟା କ'ଣ ତମର ନା ଚିଜେଲଟା ହେଲା ଗୋଟେ ଚିପିଂ ଟୁଲ। କ'ଣ? ଚିଜେଲଟା ହେଲା ଗୋଟେ ହ୍ୟାଣ୍ଡ କଟିଂ ଟୁଲ, ଯୋଉଟା କି ତମର ଚିପିଂ ଅପରେସନ ପାଇଁ ବ୍ୟବହାର କରିବା। ଓକେ, ତ କୋଲ୍ଡ ଚିଜେଲ ଆଉ ଗୋଟେ ହେଲା ହଟ୍ ଚିଜେଲ। ଯୋଉଟା ଆମର ହଟ୍ ଚିଜେଲ ରହିଲା ତାକୁ ଆମେ ପରେ ପଢିବା, ତାପରେ ଏବେ ଆମେ ଖାଲି କୋଲ୍ଡ ଚିଜେଲ ଉପରେ ପଢିବା। ଓକେ, ଯୋଉ ତମର ରହିଲା ହଉଛି କ'ଣ ନା କୋଲ୍ଡ ଚିଜେଲ। ଏ କୋଲ୍ଡ ଚିଜେଲ କ'ଣ ନା ଗୋଟେ hand cutting tool use for chipping and cutting up operation. Cutting up operation and chipping ମାନେ ଚିପିଂ ହେଲା, ସପୋଜ ମୁଁ କହୁଛି ଏଇଠି ଦେଖ, ଏଇଟା ଗୋଟେ ପ୍ଲେଟଟା, ଏଇଟା ଗୋଟେ ପ୍ଲେଟ, ମତେ ଦରକାର ଅଛି କେତେ? ଏଇଟା ଟୋଟାଲ ଅଛି କେତେ ନା କେତେ mm? 50 mm ଅଛି। ମତେ ଦରକାର କେତେ ନା 45 mm। କେତେ ଦରକାର? 45 mm ଦରକାର, ଏତିକି ଦରକାର। ତ ମୋର ଏଇ ପାର୍ଟଟା ଦରକାର। ଏଇ ଯୋଉ ରେଷ୍ଟ ଯୋଉ 5 mm ରହିଗଲା, ତାକୁ ମୁଁ ଫାଇଲ ଘଷି ଘଷି କାଟିବା ପାଇଁ ମୁଁ ଦେଖିଲି ଫାଇଲ କି ଏତେ ମାରିବ, ଚିଜେଲଟା ଅଛି ନା ଉପରୁ ମାରିକି ଉଡେଇ ଦିଅ ଏଜରୁ। ଫ୍ଲାଟ ସର୍ଫେସକୁ ତମେ ତ ଏକାଥରେ ଚିଜେଲ ମାରିକି ଏତେ ଉଡେଇ ପାରିବନି। ସପୋଜ ମୁଁ କହିବି ଗୋଟେ ଏଜ୍ ପର୍ସନଟା ଧର 4 mm ଅଛି ୱିଡଥଟା, ତ ଚିଜେଲ ଉଡି ଯାଇପାରିବ। ଓକେ, ତ ମୁଁ କ'ଣ କଲି ନା ଏ 4 mm ଟାକୁ ଯୋଉ 5 mm ରହିଲା ତାକୁ ଅପ୍ ଟୁ 4 mm ପର୍ଯ୍ୟନ୍ତ କ'ଣ କରିବି ନା ଚିଜେଲର ଚିପିଂ କରିକି ଉଡ଼େଇଦେବି। ଏଇ ଯୋଉ removing the excess metal from the metal surface, ଯୋଉ ମେଟାଲ ସରଫେସ୍ ଉପରୁ ଯୋଉ ଏକ୍ସେସ୍ ମେଟାଲଟାକୁ ଆମେ ରିମୁଭିଂ କରିବା, ତାକୁ ଆମେ ଚିପିଂ ଅପରେସନ କହିବା। ଲେଖା ହେଇଥିବ ତଳେ, ଆମେ ଦେଖିବା। ଓକେ, ତ ଦେଖ କୋଲ୍ଡ ଚିଜେଲ କ'ଣ? କୋଲ୍ଡ ଚିଜେଲ is ମାନେ is a hand cutting tool use for cutting by the fitter. Fitter ମାନେ ବ୍ୟବହାର କରିବାକୁ କାହାକୁ? କୋଲ୍ଡ ଚିଜେଲକୁ। ଫର କ'ଣ ନା chipping and cutting off operation. ଯୋଉ ଚିପିଂ କରିବା ଆଉ କଟିଂ ମାନେ ଯୋଉ ପାର୍ଟିସନ କରିବା, ମାନେ ଏଇଟା ଧର ଗୋଟେ ପ୍ଲେଟଟା ଅଛି, ୟାକୁ ମଝିରୁ ମୁଁ ଦି ଫାଳ କରିବି, ଏଇ ଯୋଉ ପାର୍ଟିସନ କରିବି ଏଇଟା ହେଲା କ'ଣ? Cutting off operation. Okay, ତ ଚିପିଂ ଆଉ କଟିଂ ଅଫ୍ ବୁଝିପାରିଲ ଏବେ। ତ ଦେଖ ଫିଗର 1 ଦେଲା କ'ଣ, ଏଇଟା ହେଲା କ'ଣ ତମର ମଝିରେ ଯୋଉ କଟିଂ କରୁଛି ଏଇଟା ବି ସେଇ କଟିଂ ଅଫ୍ ରେ ଯିବ, ଏଇଟା ହେଲା ତମର ଚିପିଂ ଅପରେସନ ଯିବ। ଅଧିକା ରିମୁଭିଂ କରୁଛି ଏଇଟା ବି କଟିଂ ଅଫ୍ ରେ ଯିବ। ଓକେ, ଏଇଟା ହେଲା ତମର କ'ଣ ଚିପିଂ, ଏଇଟା ହେଲା କଟିଂ ଅଫ୍, ଏଇଟା ବି କଟିଂ ଅଫ୍। ଓକେ, ତାପରେ ଦେଖ କ'ଣ ହେଲା, ଏଠି ଲେଖିଲା କ'ଣ ଚିପିଂ ଅପରେସନ କ'ଣ। ଦେଖ ଆକ୍ଚୁଆଲି ଚିପିଂ ର ଯୋଉ ଚିପିଂ ଅପରେସନ ତମକୁ କୁହାହଉଥିଲା, ଚିପିଂ ଅପରେସନଟା କ'ଣ? Chipping is an operation of removing excess metal with the help of chisel and hammer. Chisel ଆଉ ହାମରକୁ ଯୋଉ ବ୍ୟବହାର କରିକି ଆମେ ଯୋଉ ମେଟାଲ ଉପରେ ଯୋଉ ଏକ୍ସେସ୍ ମେଟାଲକୁ ରିମୁଭିଂ କରିବା ତାକୁ ହିଁ ଆମେ କ'ଣ କହିବା ନା ଚିପିଂ। କାହାର ସାହାଯ୍ୟରେ? କେବଳ ଚିଜେଲ ଆଉ ହାମର ଯୋଉଟା ହବ ସେଟା ହେଲା chipping. Okay, chipping surface being rough, it should be finish. ଯୋଉ ଚିପିଂ ହେଇସାରିଲା ପରେ ମୁଁ କହିଲି ଯେ 4 mm ନେଇଗଲା ପରେ ଆଉ 1 mm ରହିଲା ନା, ତାକୁ କାହା ସାହାଯ୍ୟରେ କରିବା ନା ତାକୁ ଫାଇଲ ସାହାଯ୍ୟରେ କରିବା। ବୁଝିପାରିଲ ନା? ଯୋଉ 1 mm ରହିଗଲା ତାକୁ କାହା ସାହାଯ୍ୟରେ କରିବା ନା ତାକୁ ଫାଇଲ ସାହାଯ୍ୟରେ କରିବା। ଓକେ, ତାପରେ ଦେଖ chipping off operation being rough, they should be finishing by file. କାହା ସାହାଯ୍ୟରେ ଫାଇଲ ତାକୁ ସରଫେସ୍ ଫିନିସିଂ କରିବା ନା ଫାଇଲ ସାହାଯ୍ୟରେ କରିବା। ତାପରେ ଦେଖ ପାର୍ଟ ଅଫ ଚିଜେଲ କ'ଣ? ପାର୍ଟ ଅଫ ଚିଜେଲ, ଏଇ ଯୋଉ part of chisel following part, ଏଟା କ'ଣ ହେଲା ନା ହେଡ୍ ହେଇଗଲା, ଏଟା ହେଇଗଲା ପଏଣ୍ଟ, ହେଡ୍ ପଏଣ୍ଟ, ଏଇ ମଝି ପୋର୍ସନଟା ହେଇଗଲା ତମର ବଡି। ଏଥିରେ ଦେଇଛନ୍ତି ଦେଖ, ଏଇଟା ହେଲା ବଡି, ଏଟା ହେଲା ହେଡ୍, ଆଉ ଏଇଟା ହେଲା ପଏଣ୍ଟ। ଓକେ, ତାପରେ ଦେଖ କ'ଣ କ'ଣ ପାର୍ଟ ରହିଲା ନା ହେଡ୍, ବଡି, ପଏଣ୍ଟ। ପଏଣ୍ଟର ଅଦର ନେମ୍ କ'ଣ ନା କଟିଂ ଏଜ୍। କ'ଣ କୁହାଯାଏ ତାକୁ? Cutting edge. Okay, ତାପରେ ଦେଖ ଚିଜେଲଟା କୋଉଥିରେ ତିଆରି ନା ହାଇ କାର୍ବନ ଷ୍ଟିଲ୍। କୋଉଥିରେ ତିଆରି ଚିଜେଲଟା? ଓକେ, ଦେଖ chisel are made of କୋଉଥିରେ ନା ହାଇ କାର୍ବନ ଷ୍ଟିଲ୍ ଅର କ'ଣ ନା chrome vanadium steel. Chrome vanadium steel କୋଉଥିରେ କ'ଣ ଆଉ କ'ଣ ତିଆରି ହେଇଥାଏ? କ୍ରୋମ୍ ଭାନାଡିୟମ ଷ୍ଟିଲରେ ତମର ଯୋଉ ସ୍ପାନର ସବୁ ଆମେ ୟୁଜ୍ କରେ ନା, ସେ କ୍ରୋମ୍ ଭାନାଡିୟମ ଷ୍ଟିଲରେ ହେଇଥାଏ। ଆଉ କିଛି ବେରିଂ ବି ହେଇଥାଏ ତମର କ୍ରୋମ୍ ଭାନାଡିୟମ ଷ୍ଟିଲରେ। ତ ଚିଜେଲଟା ଆମର କୋଉଥିରେ ତିଆରି? ହାଇ କାର୍ବନ ଷ୍ଟିଲ୍ ଆଉ ଅର କ'ଣ ନା କ୍ରୋମ୍ ଭାନାଡିୟମ ଷ୍ଟିଲ୍। ତାର କ୍ରସ୍ ସେକ୍ସନ, ତାର ଯୋଉ ଚିଜେଲର କ୍ରସ୍ ସେକ୍ସନ କ'ଣ, ଚିଜେଲର ସେପ୍ଟା କୋଉ ଭଳିଆ ହେଇଥାଏ? ଦେଖ ଏଠି ଗୋଟେ ୱାର୍ଡ ମୁଁ କାଟି ଦେଇଯିବି ତମକୁ, କେବେ ବି ତମେ ସେଟା ଲେଖିବନି ଖାତାରେ। ଓକେ, ଏଠି ଲେଖା ହେଇଛି cross section of chisel is usually କ'ଣ ହେକ୍ସାଗୋନାଲ ଆଣ୍ଡ ଅକ୍ଟାଗୋନାଲ। ଏଠୁ କାଟି ଦିଅ ହେକ୍ସାଗୋନାଲକୁ, କାହିଁକି ନା ପରୀକ୍ଷାରେ ତମେ ଭୁଲ କରିକି ଆଇବ। ପରୀକ୍ଷାରେ କେବେ ବି ମାରିବନି cross section of chisel usually use କ'ଣ ଅକ୍ଟାଗୋନାଲ, କ'ଣ ଅକ୍ଟାଗୋନାଲ। ହେକ୍ସାଗୋନାଲ କେବେ ବି ମାରିବନି, କେବେ ପଢନି ବି ତାକୁ। ଚିଜେଲ କ୍ରସ୍ ସେକ୍ସନ କୋଉ ଭଳିଆ ନା octagonal. Okay, the cutting edge is harden and temper. Cutting edge କ'ଣ କରାହେଇଥାଏ ନା ହାର୍ଡେନ୍ ଆଣ୍ଡ ଟେମ୍ପର କରାହେଇଥାଏ। ଓକେ, ଦେଖ ଏଇ ଯୋଉ କଟିଂ ଏଜ୍ଟା ଯେତେବେଳେ ଆମର କ'ଣ ହେଇଯିବ, ୟୁଜ୍ କଲେ ତ ସେ ଘୁରିଯିବ, ଘୁରିଗଲା ପରେ ତାକୁ ଆମେ କୋଉଥିରେ ଗ୍ରାଇଣ୍ଡିଙ୍ଗ କରିବା ନା ପେଡେଷ୍ଟ୍ରିଆଲ ଗ୍ରାଇଣ୍ଡିଙ୍ଗ ମେସିନରେ କରିବା। ଓକେ, ପେଡେଷ୍ଟ୍ରିଆଲ ଗ୍ରାଇଣ୍ଡିଙ୍ଗ ମେସିନରେ ଗୋଟେ ଟୁଲ ରେଷ୍ଟ ଥାଏ, ଯୋଉଠିକି ଚିଜେଲର ବଡିଟାକୁ ଆମେ ସପୋର୍ଟ କରିକି ତାକୁ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିବା। କୋଉଥିରେ? ଟୁଲ ରେଷ୍ଟରେ ଚିଜେଲର ବଡି ରହିବ, ଆଉ ଯୋଉ ଗ୍ରାଇଣ୍ଡିଙ୍ଗ ହ୍ୱିଲରୁ ଟୁଲ ରେଷ୍ଟ ଭିତରେ ଗ୍ୟାପ୍ କେତେ ରହିବ ନା 2 mm ରହିବ। ଓକେ, ତ ଯେତେବେଳେ ଆମେ ତାକୁ କରିବା ମାନେ ଗ୍ରାଇଣ୍ଡିଙ୍ଗ କରିବା, ଗ୍ରାଇଣ୍ଡିଙ୍ଗ କଲା ପରେ ତୁରନ୍ତ କ'ଣ କରିବା ନା କୁଲିଂ ଟ୍ୟାଙ୍କରେ ବୁଡେଇବା। କ'ଣ ପାଇଁ ନା ଅଧିକା ହିଟ୍ ହେଇକି ନହେଲେ ସେଟା କ'ଣ ହେଇଯିବ ନା ନରମ ହେଇଯିବ। ଓକେ, ତ ସେଇଥିପାଇଁ ଏପଟେ ହିଟ୍ କରିବା, ପାଣିରେ ବୁଡେଇକି ତାକୁ ଟେମ୍ପରିଂ କରିବା। ଓକେ, ତ ଦେଖିବା ତାର ଟଫନେସଟାକୁ ମେଣ୍ଟେନ୍ କରିବା ପାଇଁ ଆମେ ସେମିତି ଅପରେସନ ମାନେ ତାକୁ କ'ଣ କରିବା, ହିଟ୍ କରିବା, ପୁଣି କୁଲିଂ କରିବା। ଓକେ, ଏବେ ଦେଖ କମନ ଟାଇପ ଅଫ କ'ଣ ନା ଚିଜେଲ। ଚିଜେଲ ଯୋଉ ଅଛି ଆମର ତାର ସବୁ ଟାଇପରେ କେତେଟା ଟାଇପର ଅଛି ନା 5 ଟାଇପରେ ଅଛି। ଓକେ, ଆମର କେତେ ଟାଇପର ଚିଜେଲ ଅଛି? 5 ଟାଇପର ଚିଜେଲ ଅଛି। ଦେଖ କ'ଣ କ'ଣ ନା ରହିଲା, ଗୋଟେ ହେଲା ଫ୍ଲାଟ ଚିଜେଲ। ଓକେ, କ'ଣ ଚିଜେଲ ନା ଫ୍ଲାଟ ଚିଜେଲ, ଆଉ ସେକେଣ୍ଡରେ କ'ଣ ଆସିଲା? କ୍ରସ୍ କଟ୍ ଚିଜେଲ। ଥାର୍ଡରେ ଆସିଲା ହାଫ ରାଉଣ୍ଡ ଚିଜେଲ। ଫୋର ଆସିଲା ଡାଇମଣ୍ଡ ପଏଣ୍ଟ ଚିଜେଲ। ଆଉ ଫାଇଭରେ ଆସିଥିବ କ'ଣ ତମର? ୱେଭ୍ ଚିଜେଲ। ଓକେ, ଏଟା ହେଲା କ'ଣ ନା ଡାଇମଣ୍ଡ ଚିଜେଲ, ଆଉ ଫାଇଭରେ ଆସିଲା ତମର ୱେଭ୍ ଚିଜେଲ। ଦେଖ, ଫ୍ଲାଟ୍ ଚିଜେଲ କ'ଣ ଆସିଲା? ଫାର୍ଷ୍ଟ ଆସିଲା ତମର ଫ୍ଲାଟ୍ ଚିଜେଲ। ଏଇ ଯୋଉ ଫ୍ଲାଟ୍ ଚିଜେଲ ରହିଲା, ଏଇ ଫିଗରଟା ଦେଖ, ଫିଗର ନମ୍ବର 3। ଫିଗର ନମ୍ବର 3 ରେ ଦେଖ, ଏଇଟା ହେଲା ଫ୍ଲାଟ୍ ଚିଜେଲ, ୟାର ଉଷାର ଅଧିକା, ବୁଝିପାରୁଛ ନା? ଫ୍ଲାଟ୍ ଚିଜେଲଟାକୁ କ'ଣ, they are used to remove metal from the large flat surface and chipping of excess metal of welded joint and casting. ବୁଝିପାରିଲ? ଯୋଉଠି ୱେଲ୍ଡିଂ ଜଏଣ୍ଟ ହେଇଥିବ, କାଷ୍ଟିଂ ଅପରେସନ ହେଇଥିବ, ଫ୍ଲାଟ୍ ମେଟାଲ ସରଫେସ୍ ଥିବ। ତିନିଟା ପଏଣ୍ଟ କ'ଣ? ଗୋଟେ ହେଲା flat metal surface, welding joint and casting surface ଯୋଉ ଜାଗାରେ ହେଇଥିବ, ସେ ଜାଗାରେ ଆମେ କାହାକୁ ୟୁଜ୍ କରିବା ନା ଫ୍ଲାଟ୍ ଚିଜେଲକୁ ୟୁଜ୍ କରିବା ଏକ୍ସେସ୍ ମେଟାଲକୁ ରିମୁଭ୍ ପାଇଁ। ସେକେଣ୍ଡ ପଳେଇ ଆସ କ୍ରସ୍ କଟ୍ ଚିଜେଲ। କ'ଣ? କ୍ରସ୍ କଟ୍ ଚିଜେଲ ବା ଅଦର ନେମ୍ କ'ଣ? କେପ୍ ଚିଜେଲ ବୋଲି ତାକୁ କହିବା। କ୍ରସ୍ କଟ୍ ଚିଜେଲ ଅଦର ନେମ୍ କ'ଣ? Cap chisel. Okay, cross cut chisel ବା ତାକୁ କ'ଣ କହିବା? କ୍ୟାପ୍ ଚିଜେଲ ବୋଲି କହିବା। They are use for cutting keyway, okay, groove and slot. ଏଇ ଯୋଉ କ୍ରସ୍ କଟ୍ ଚିଜେଲଟା, ତାର କ'ଣ ନା ଯୋଉ କଟିଂ ଏଟା ବେଶୀ ଉଷାର ନୁହେଁ। ତାକୁ କ'ଣ ପାଇଁ ଆମେ ସ୍ଲଟ୍ କଟିଂ, କିୱେ ଯୋଉ ଚାବିର ଘର, ଆଉ କ'ଣ ପାଇଁ ନା ଯୋଉ ସ୍ଲଟ୍ ଆଉ ଗ୍ରୁଭ କଟିଂରେ ତାକୁ ବ୍ୟବହାର କରିବା। କାହାକୁ? କ୍ରସ୍ କଟ୍ ଚିଜେଲ ଅଦର ନାମ ହେଲା କେପ୍ ଚିଜେଲ। ତାକୁ groove, keyway and slot cutting ରେ ଆମେ ବ୍ୟବହାର କରିବା। ଓକେ, ତାପରେ ଦେଖ ହାଫ ରାଉଣ୍ଡ ଚିଜେଲ। କ'ଣ? Half round chisel. Half round ଚିଜେଲକୁ ଆଉ କ'ଣ କୁହାଯାଏ? କାଉ ମାଉଥ ଚିଜେଲ ବୋଲି କୁହାଯାଏ। କ'ଣ କୁହାଯାଏ? Cow mouth chisel ବୋଲି କୁହାଯାଏ। କାହାକୁ? ହାଫ ରାଉଣ୍ଡ ଚିଜେଲକୁ। ଓକେ, ଏଇ ଯୋଉ ହାଫ ରାଉଣ୍ଡ ଚିଜେଲକୁ କାଉ ମାଉଥ ଚିଜେଲ ବୋଲି କହିଲେ, ଦେଖ ଏଇ half round chisel they are use for cutting କ'ଣ ନା କର୍ଭ ଗ୍ରୁଭ ଆଉ ଅଏଲ ଗ୍ରୁଭ। ଯୋଉ ସବୁ ଅଏଲ ଗ୍ରୁଭ ଆଉ କର୍ଭ ଗ୍ରୁଭ ଯୋଉ କଟିଂ ହବ, କାହା ସାହାଯ୍ୟରେ ହବ ନା ହାଫ ରାଉଣ୍ଡ ଚିଜେଲ ସାହାଯ୍ୟରେ ହବ। ଓକେ, ଦେଖ ଏଠି ସେ ଗ୍ରୁଭ କଟିଂ କରୁଛି। ଏଇ ଫିଗର ଗୁଡା ଦେଖିବ, ଏଠି ଯୋଉ ଦେଖ, ଏଇଟା ତମକୁ ଏଇ ଫିଗରଟା ଦେଇଦବ, ଏଇ ଫିଗରଟା ଦେଇକି ପଚାରିବ ଏଇ ଯୋଉ ଗ୍ରୁପଟା, ଏଇଟା ଯୋଉ କଟିଂ ହଉଛି, ଏଇଟା କୋଉ ଚିଜେଲରେ କଟିଂ ହଉଛି। ଦେଖ, ଏଇ ଯୋଉ ତଳର ବେସଟା, ଏଟା କଣ ହେଇଛି? କର୍ଭ ହେଇଛି ନା? ତ ଏଇ କର୍ଭ ହେଇଛି ମାନେ ଏଇଟା କଣ ହେଇଛି ନା half round chisel. Half round ଚିଜେଲର ଏଇ ପୋର୍ସନଟା ଦେଖ, କର୍ଭ ହେଇଛି, ଏଠି ଜୁମ୍ କରିକି ଦେଇଛି ତମକୁ, ବୁଝିପାରୁଛ ନା? ଯେହେତୁ ଏଟା କର୍ଭ ହେଇଛି, ଗାଈର ମୁହଁ ପୋର୍ସନଟା ତଳଟା କଣ ହେଇଥାଏ? ଏମିତି କର୍ଭ ହେଇଥାଏ ନା? ସେଇଥିପାଇଁ ଏହାର ନାଁ ହେଇଛି ହାଫ ରାଉଣ୍ଡ ଚିଜେଲକୁ କାଉ ମାଉଥ ଚିଜେଲ ବୋଲି କୁହାଯାଏ। ଓକେ, ତାପରେ ଦେଖ ଡାଇମଣ୍ଡ ପଏଣ୍ଟ ଚିଜେଲ। କଣ? Diamond point chisel. Diamond point ଚିଜେଲଟା କଣ ନା ତାର ପଏଣ୍ଟଟା ଏମିତି ହେଇଥିବ। Okay, these are use for କଣ? Squaring material at the corner of joint. ଯୋଉ ଯେତେବେଳେ ଗୋଟେ ଜଏଣ୍ଟରେ ସପୋଜ ଏଇଟା ଗୋଟେ ଜଏଣ୍ଟଟା, ଏଇ କୋଣରୁ ଧର ମେଟାଲ କିଛି ରହିଯାଇଛି, ମୁଁ ଏଠି କାହାକୁ ବ୍ୟବହାର କରିବି ଏଇ ମେଟାଲଟାକୁ ବାହାର କରିବା ପାଇଁ ନା ମୁଁ ଡାଇମଣ୍ଡ ପଏଣ୍ଟ ଚିଜେଲକୁ ବ୍ୟବହାର କରିବି। ଓକେ, ଯୋଉ କର୍ଣ୍ଣର ଯୋଉ ମେଟାଲ ଅଛି, squaring material at the corner, ଯୋଉ ମେଟାଲ କର୍ଣ୍ଣରରେ ଅଛି ତାକୁ ମୁଁ ପରଫେକ୍ଟଲି ସ୍କୋୟାର କରିବା ପାଇଁ କାହାକୁ ବ୍ୟବହାର କରିବି ନା ଡାଇମଣ୍ଡ ପଏଣ୍ଟ ଚିଜେଲକୁ ବ୍ୟବହାର କରିବି। ଓକେ, ଦେଖ ଏଠି ଫିଗରଟା ଦେଖ, ଏଠି ଦେଲା, ଦେଖ ଏଇ ଯୋଉ ପଏଣ୍ଟଟା ହେଲା, ଏଟା କୋଉ ପ୍ରକାର ପଏଣ୍ଟ ହେଇଛି? ଏଟା ହେଲା diamond point chisel, diamond point chisel. Okay, diamond point ଚିଜେଲରେ ଏଇ ଯୋଉ ମେଟାଲ ଏଇ ଯୋଉ କର୍ଣ୍ଣରରେ ଅଛି ତାକୁ ରିମୁଭ କରି କରି ପରଫେକ୍ଟଲି ସ୍କୋୟାର କରିକି ଆଣିବା ପାଇଁ ଆମେ କାହାକୁ ବ୍ୟବହାର କରୁଛେ? ଡାଇମଣ୍ଡ ପଏଣ୍ଟ ଚିଜେଲକୁ। ତାପରେ ଦେଖ ୱେଭ୍ ଚିଜେଲ। କଣ? ୱେଭ୍ ଚିଜେଲ ବା ତାକୁ ଆଉ କଣ କହିବା? ପଞ୍ଚିଂ ଚିଜେଲ ବୋଲି କହିବା। ଏଇ ୱେଭ୍ ଚିଜେଲ, ପଞ୍ଚିଂ ଚିଜେଲ ଯେମାନେ ଏବେ ITI ରେ ପ୍ରାକ୍ଟିକାଲ କରୁଛନ୍ତି, ମୁଁ ଯେତେବେଳେ ବି କରୁଥିଲି ସେତେବେଳେ କରିଦଉଥିଲି। ଆମେ ମେଟାଲକୁ କାଟିବାନି, ହେଲା? ଧର ଏକ୍ସେସ୍ ମେଟାଲ ରହିଯାଇଛି, ବହୁତ ଅଛି ମେଟାଲ, ତ କଣ କରିବା? ସେ ଚିପିଂ କଲେ ବି ତ ହାତକୁ ବହୁତ ପରିଶ୍ରମ ହବ ନା, କିଏ ତାକୁ ହାମର ମାରିବ ସେ ଇଏ ମାନେ ଚିଜେଲ ରଖିକି ଭି ବ୍ଲକ ଆମର ଏନଭିଲ ଉପରେ? ଆମେ କଣ କରିବା ନା ପଳେଇ ଯିବା ଗୋଟେ 2 mm କି 3 mm, 3 mm ର ଡ୍ରିଲ୍ ବିଟ୍ ନେଇ ଆସିବା, ଚେନ୍ ଡ୍ରିଲ୍ ମାରିଦବା। ଚେନ୍ ଡ୍ରିଲ୍ ମାରିଦେଇକି ୱେଭ୍ ଚିଜେଲ ମାରିକି ତାକୁ ପୁରା ଉଡେଇଦବା, ବୁଝିପାରୁଛ ନା? ତ ୱେଭ୍ ଚିଜେଲ ଆଉ ପଞ୍ଚିଂ ଚିଜେଲ କଣ ହୁଏ ନା ଯେତେବେଳେ ମେଟାଲଟାକୁ ସେପାରେଟିଂ କରିବାର ଥିବ ସେତେବେଳେ ଆମେ ୱେଭ୍ ଚିଜେଲ ବା ପଞ୍ଚ ଚିଜେଲ ୟୁଜ୍ କରିବା। ଓକେ, ତ ୱେଭ୍ ଚିଜେଲ, ପଞ୍ଚ ଚିଜେଲ କଣ? The chisel are use for separating the metal after chain drilling. ଯେତେବେଳେ ଆମେ ଚେନ୍ ଡ୍ରିଲିଂ କରିସାରିବା, ଏଇ ଦେଖ ଏଇ ଯୋଉ ଚେନ୍ ଡ୍ରିଲିଂ ଭିତରେ ଏଇ ଯୋଉ ଦିଟା ହଲ୍ ଭିତରେ ଗ୍ୟାପ୍ କେତେ ରହିବା ଦରକାର ଜାଣିଛ? 1 mm। କେତେ ରହିବ? 1 mm। ମନେ ରଖିବ, ଚେନ୍ ଡ୍ରିଲିଂ ଯେତେବେଳେ କରିବ ତମେ ଦିଟା ମେଟାଲ ଭିତରେ, ଦିଟା ହଲ୍ ଭିତରେ ଗ୍ୟାପ୍ କେତେ ରହିବ? 1 mm ରହିବ। Okay, the chisel is specified ଏଠି ସରିଲା ୟାର। ଏଇଟା ହେଲା କ'ଣ? ୱେବ୍ ଚିଜେଲ ବା ଆଉ କ'ଣ କହିବା ତାକୁ? ପଞ୍ଚିଂ ଚିଜେଲ ବୋଲି କହିବା। ଓକେ, ପଞ୍ଚିଂ ଚିଜେଲ। ଆଉ ତମକୁ ଗୋଟେ ଜିନିଷ କହିବା ପାଇଁ ଭୁଲିଗଲି, ଯୋଉ ଫ୍ଲାଟ୍ ଚିଜେଲ ଅଦର ନେମ୍ ହେଲା ଫାର୍ମର ଚିଜେଲ। କ'ଣ? ଫ୍ଲାଟ୍ ଚିଜେଲ ଅଦର ନେମ୍ କ'ଣ? Farmer chisel. Flat chisel other name ହେଲା ଫାର୍ମର ଚିଜେଲ। ଓକେ, ତାପରେ ଦେଖ, ଚିଜେଲର ସ୍ପେସିଫିକେସନ ଆମେ କେମିତି କରୁଛେ। Chisel are specified according to their କ'ଣ ନା ଲେନ୍ଥ। ଓକେ, ଆଉ କ'ଣ ରହିଲା ନା width of the cutting edge, type and cross section of the body. ଚିଜେଲର length ଯୋଉ ଆମର କ'ଣ ରହିଲା, ଯୋଉ ହେଡ୍ ଟୁ ଯୋଉ କଟିଂ ଏଜ୍ ରହିଲା, ଏଟା ହେଡ୍ ରହିଲା, ହେଡ୍ ରୁ ଯୋଉ କଟିଂ ଏଜ୍ ପର୍ଯ୍ୟନ୍ତ ଏଟା ହେଲା ଚିଜେଲର ଲେନ୍ଥ। ଆଉ width of the cutting edge, ଏଇ ଯୋଉ କଟିଂ ଏଜ୍ଟା ଅଛି ତାର ୱିଡଥଟା କେତେ? ଓକେ, ତାର ୱିଡଥଟା କେତେ, ସେଟା ହେଲା width of the cutting edge. ଆଉ ଟାଇପ୍ କୋଉ ପ୍ରକାର, ଆମର ଯୋଉ ପାଞ୍ଚ ପ୍ରକାର ରହିଲା, କ'ଣ କ'ଣ ରହିଲା? ଫ୍ଲାଟ୍ ଚିଜେଲ ରହିଲା, କ୍ରସ୍ କଟ୍ ଚିଜେଲ ରହିଲା, ଆଉ କ'ଣ ରହିଲା ନା ତମର ହାଫ ରାଉଣ୍ଡ ଚିଜେଲ ରହିଲା, ଆଉ ଡାଇମଣ୍ଡ ପଏଣ୍ଟ ଚିଜେଲ ରହିଲା, ଆଉ କ'ଣ ରହିଲା ନା ଯୋଉ ୱେବ୍ ଆଣ୍ଡ ପଞ୍ଚିଂ ଚିଜେଲ ରହିଲା। ଓକେ, ତ ଏଇ ଯୋଉ ଚିଜେଲ ରହିଲା, ତ ୟାର ଟାଇପ୍ ଏଗୁଡ଼ା ସବୁ ଗୋଟେ ଗୋଟେ ଟାଇପ୍ର ତାକୁ ଆଉ ତାର cross section of the body। ଏଟା ଯୋଉ ଅକ୍ଟାଗୋନାଲ ଆଉ ହେକ୍ସାଗୋନାଲ କହିଲେ, ହେକ୍ସାଗୋନାଲ ତ କୋଉଠି ବି ପ୍ରାୟତଃ ୟୁଜ୍ ହବାର ଆମେ ଆଜି ପର୍ଯ୍ୟନ୍ତ ମୁଁ ଏତେ ଜାଗାରେ ଆସିଲିଣି କାମ କରି କରି, ବଟ୍ କୋଉଠି ବି ମୁଁ ଦେଖିନି ହେକ୍ସାଗୋନାଲ ଚିଜେଲ। ଓକେ, ତ ତାପରେ ଦେଖ, ଏବେ ପଢିବା କ'ଣ ନା ଏଙ୍ଗେଲ ଅଫ ଚିଜେଲ। ଚିଜେଲର ଯେତେବେଳେ ଆମେ ମାନେ ମେଟାଲଟାକୁ ଚିପିଂ କରୁଛେ, କିଛି ଏଙ୍ଗେଲ ଫର୍ମେସନ ହଉଛି। ସୋ ଏ ଏଙ୍ଗେଲ ଗୁଡାକୁ କ'ଣ କ'ଣ କହିବା? ଏଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟରଟା। ମୁଁ କାହିଁକି ରଖିଲି ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର? ତମେ ଏ ଚାପ୍ଟରଟାକୁ ମାନେ ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯାଅ, ଏଥିରୁ କ୍ୱେଶ୍ଚନ ବିଟ୍ ମାରିବନି, କାହିଁକି ନା ଏଥିରେ କାଲକୁଲେସନ ଅଛି। ଓକେ, ଦେଖ, ଏଙ୍ଗେଲ ଅଫ ଚିଜେଲ କ'ଣ? ଏଙ୍ଗେଲ ଅଫ ଚିଜେଲ, ଚିଜେଲର ଏଙ୍ଗେଲ କ'ଣ କ'ଣ ରହିଲା ନା ଚିଜେଲର ମୁଖ୍ୟତଃ ତିନିଟା ତମେ ଏଙ୍ଗେଲ ପାଇବ, ଚାରିଟା ଏଙ୍ଗେଲ ପାଇବ। କ'ଣ କ'ଣ ନା ଫାର୍ଷ୍ଟ ପାଇବ ହଉଛି ଗୋଟେ ପାଇବ, ଏଠି ଲେଖିଦିଏ ତାପରେ ବୁଝେଇବି କ'ଣ। ପଏଣ୍ଟ ଏଙ୍ଗେଲ। ସେକେଣ୍ଡ ପାଇବ ଏଙ୍ଗେଲ ଅଫ ଇନକ୍ଲିନେସନ ବା ଇନକ୍ଲିନେସନ ଏଙ୍ଗେଲ ବୋଲି କହିବ। ଥାର୍ଡ ପାଇବ point angle, sorry, rake angle. Four ପାଇବ କ୍ଲିୟରେନ୍ସ ଏଙ୍ଗେଲ। ତ ଦେଖିବା ଏବେ ଆମେ ଏଇ ଯୋଉ ଏଙ୍ଗେଲ ଗୁଡା ସବୁ କେମିତି ଫର୍ମେସନ ହଉଛି, ଆଉ ଗୋଟେ ଏଙ୍ଗେଲ ଆଉ ଗୋଟେ ଏଙ୍ଗେଲ ସାଥିରେ କେମିତି ଭାବରେ ଜଡ଼ିତ, ତା ଭିତରେ ରିଲେସନ କ'ଣ, ତା ଉପରେ ପଢିବା। ଦେଖ, point angle and material. Point angle କ'ଣ and material. The correct point or cutting angle of chisel depend upon the material to be chipped. ଯୋଉ ମେଟେରିଆଲକୁ ଆମେ ଚିପିଂ କରିବା, ସେ ମେଟେରିଆଲ ଉପରେ ଡିପେଣ୍ଡ କରେ ପଏଣ୍ଟ ଏଙ୍ଗେଲଟା କେତେ ହବ। ବୁଝିପାରିଲ? କାହା ପଏଣ୍ଟ ଏଙ୍ଗେଲଟା କାହା ଉପରେ ଡିପେଣ୍ଡ କରେ ନା ପଏଣ୍ଟ, ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ମାରିବ, ଲେଖିବ। ପଏଣ୍ଟ ଏଙ୍ଗେଲଟା କାହା ଉପରେ ଡିପେଣ୍ଡ କରେ ନା ମେଟେରିଆଲ ଟୁ ବି ଚିପ୍। ଯୋଉ ମେଟେରିଆଲ ଯୋଉ ଆମେ ଚିପିଂ କରିବା, ଯାହା ଉପରେ ଚିଜେଲିଂ କରିବା, ଚିପିଂ କରିବା, ତା ଉପରେ ଡିପେଣ୍ଡ କରେ କ'ଣ? Point angle. Okay, ତାପରେ ଦେଖ, the correct point angle and angle of inclination generate the correct rake and clearance angle. Correct point angle ଆଉ ଯୋଉ angle of inclination କ'ଣ ରେ ମାନେ ଜେନେରେଟ କରିବ ନା କରେକ୍ଟ ରେକ୍ ଏଙ୍ଗେଲ ଆଉ କ୍ଲିୟରେନ୍ସ ଏଙ୍ଗେଲ ଜେନେରେଟ କରିବେ। ଓକେ, ତାପରେ ଦେଖ ରେକ୍ ଏଙ୍ଗେଲ କ'ଣ? ରେକ୍ ଏଙ୍ଗେଲ, ଏଇ ଯୋଉ ରେକ୍ ଏଙ୍ଗେଲ ଦେଲା, ଓକେ, ରେକ୍ ଏଙ୍ଗେଲ, ରେକ୍ ଏଙ୍ଗେଲଟା କ'ଣ? ରେକ୍ ଏଙ୍ଗେଲ ହେଲା ତମର ଟୁଲର ଏଇ ଯୋଉ କଟିଂ ଟୁଲର ଅପର ପର୍ସନ ରୁ ପରପେଣ୍ଡିକୁଲାର ଯୋଉ ଲାଇନ ହେଇଛି ରେଫରେନ୍ସ ସାଥିରେ, ଏଇ ପର୍ସନଟାକୁ ଆମେ କ'ଣ ନବା? ରେକ୍ ଏଙ୍ଗେଲ। ବୁଝିପାରିଲ? କଟିଂ ଟୁଲର ଅପର ସରଫେସ ରୁ ଯୋଉ ପରପେଣ୍ଡିକୁଲାର ଲାଇନ ଡ୍ର ହେଇଛି ବେସ୍ ସାଥିରେ, ତାକୁ ଆମେ କ'ଣ କହିବା ନା ରେକ୍ ଏଙ୍ଗେଲ କହିବା। କ୍ଲିୟରେନ୍ସ ଏଙ୍ଗେଲ କ'ଣ କହିବା ନା କଟିଂ ଟୁଲର କଟିଂ ଏଜ୍ ରୁ ବେସ୍ ରୁ ଯୋଉ ବେସ୍ ଲାଇନ ସାଥିରେ, ଯୋଉ ରେଫରେନ୍ସ ଲାଇନ ବା ବେସ୍ ଲାଇନ ର ବେସ୍ ସରଫେସ ସାଥିରେ ଯୋଉ ଏଙ୍ଗେଲଟା ଫର୍ମେସନ ହୁଏ, ୟାକୁ କହିବା କ'ଣ ନା କ୍ଲିୟରେନ୍ସ ଏଙ୍ଗେଲ। କଟିଂ ଏଜ୍, ଏଇ ଯୋଉ କ୍ଲିୟରେନ୍ସ ଏଙ୍ଗେଲ ଆଉ ରେକ୍ ଏଙ୍ଗେଲ ଭିତରେ ଯୋଉ ଗ୍ୟାପଟା ରହିବ ତାକୁ କ'ଣ କହିବା ନା କଟିଂ ଏଜ୍ କହିବା। ଓକେ, କଟିଂ ଏଜ୍ ବା ଆଉ କ'ଣ କହିବା ନା ପଏଣ୍ଟ ଏଙ୍ଗେଲ। ଇନକ୍ଲିନେସନ କ'ଣ? ଏଙ୍ଗେଲ ଅଫ ଇନକ୍ଲିନେସନ ନା କଟିଂ ଟୁଲର ସେଣ୍ଟର ଲାଇନରୁ ଯୋଉ ବେସ୍ ମାନେ ରେଫରେନ୍ସ ଯୋଉ ବେସ୍ଟାକୁ ଆମେ ନେଇକି କରୁଛୁ, ତା ଭିତରେ ଯୋଉ ଏଙ୍ଗେଲଟା ହବ, ଏଟା ହେଲା ଏଙ୍ଗେଲ ଅଫ ଇନକ୍ଲିନେସନ। ଓକେ, ତ ଏବେ ଦେଖ ଆମେ ଯିବା ରେକ୍ ଏଙ୍ଗେଲ କ'ଣ ନା ରେକ୍ ଏଙ୍ଗେଲ ହେଲା is the angle between the top face of the cutting point। କ'ଣ? କଟିଂ ପଏଣ୍ଟରେ ଯୋଉ ଟପ୍ ଫେସ୍ ଅଛି, top face and the normal ବା 90 degree of the work to the work face cutting edge। କ'ଣ? And the normal to the work surface at the cutting edge। ଯୋଉ କଟିଂ ଏଜ୍ ରେ ଯୋଉ ନର୍ମାଲ ବା 90 ଡିଗ୍ରୀ ଯୋଉ ଅଛି ଆଉ ଟୁଲର କଟିଂ ଏଜ୍ ର ଟପ୍ ସରଫେସ୍ ଯୋଉ ଏଙ୍ଗେଲଟା ହଉଛି, ତାକୁ କହିବା ଆମେ କ'ଣ? ରେକ୍ ଏଙ୍ଗେଲ କହିବା। ଓକେ, ତାପରେ ଦେଖ କ'ଣ ଦେଇଛି, କ୍ଲିୟରେନ୍ସ ଏଙ୍ଗେଲ। ଓକେ, କ'ଣ କ୍ଲିୟରେନ୍ସ ଏଙ୍ଗେଲ? କ୍ଲିୟରେନ୍ସ ଏଙ୍ଗେଲ କ'ଣ ନା clearance angle is the angle between the bottom face of the point and the tangent to the work surface originating at the cutting edge। ଦେଖ କ୍ଲିୟରେନ୍ସ ଏଙ୍ଗେଲ କ'ଣ? ଏଇ ଯୋଉ ଫିଗରଟା ଦେଇଛି ଏଇଠି ଦେଖ, ଏଇଟା ହେଲା କଟିଂ ଏଜଟା, ଏଇ ଯୋଉ କଟିଂ ଏଜ ଏଇଟା ହେଲା ବଟମ ଫେସ୍। ଏଇ କଟିଂ ଏଜର ଯୋଉ ବଟମ ଫେସ୍ ଆଉ ଏଇ ଯୋଉ ଜବ୍ ସରଫେସ୍, ୟା ଭିତରେ ଯୋଉ ଗ୍ୟାପଟା ହେଲା ଏଟା ହେଲା କ୍ଲିୟରେନ୍ସ ଏଙ୍ଗେଲ। ବୁଝି? ତାପରେ ପଳେଇ ଆସ କ'ଣ ନା ଯୋଉ ଆମର ପଳେଇ ଆସିଲା କ'ଣ ନା to the work surface, if the clearance angle is too low, ଏଇ ପଏଣ୍ଟଟା ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ ଲାଇନଟା। If the clearance angle too low or zero, ଯଦି କ୍ଲିୟରେନ୍ସ ଏଙ୍ଗେଲଟା ତମର ଟୁ ଲୋ ହଉଛି, ବହୁତ କମ ହଉଛି ଆଉ ଜିରୋ ହଉଛି, then the rake angle is increase। ଯଦି କ୍ଲିୟରେନ୍ସ ଏଙ୍ଗେଲ କମିଗଲା ବା ବଢିଗଲା, ମାନେ କମିଗଲା ବା ଜିରୋ ହେଇଗଲା, ତାହେଲେ ରେକ୍ ଏଙ୍ଗେଲଟା ବଢିଯିବ। ମାନେ ଗୋଟେ ବଢିଲେ ଆଉ ଗୋଟେ କମିବ। ରେକ୍ ଏଙ୍ଗେଲ ବଢିଲେ କ୍ଲିୟରେନ୍ସ ଏଙ୍ଗେଲ କମିବ, କ୍ଲିୟରେନ୍ସ ଏଙ୍ଗେଲ ବଢିଲେ ରେକ୍ ଏଙ୍ଗେଲ କମିବ। ଏଇଟା ହେଲା ତା ଭିତରେ ରିଲେସନ, ମାନେ ଏ ଦିଟା ଇନଭର୍ସଲି ପ୍ରପୋର୍ସନାଲ। ଓକେ, ଇଏ ବଢିଲେ ସିଏ କମିବ, ସିଏ ବଢିଲେ ଇଏ କମିବ। ଓକେ, ଏଣ୍ଡ କ'ଣ ହେଲା? The cutting edge cannot be penetrate to the work। ଯଦି କ୍ଲିୟରେନ୍ସ ଏଙ୍ଗେଲଟା ସପୋଜ ଏଟା ଜବଟା, ଏଠି ଯୋଉ କ୍ଲିୟରେନ୍ସ ଏଙ୍ଗେଲଟା ଅଛି, ଏଟା କଟିଂ ଏଜଟା, ଏଇଟା ଯଦି କମିଗଲା ତାହେଲେ ଏଟା ତଳକୁ ପଳେଇ ଆସିବ ଆଉ ଜବଟା ଟୁଲଟା କ'ଣ ହେଇଯିବ? ସ୍ଲିପ୍ ହେଇଯିବ। The cutting edge not penetrate into the work and the chisel will slip। କେତେବେଳେ? ଯଦି କ୍ଲିୟରେନ୍ସ ଏଙ୍ଗେଲ ତମର କ'ଣ ହେଇଗଲା, ଲୋ ହେଇଗଲା କି ଜିରୋ ହେଇଗଲା, କ'ଣ ହବ? Chisel not penetrate into the work। ଏଠି ମନେ ରଖିବ, cutting edge cannot be penetrate to the work and the chisel will be slip। Okay, ତାପରେ ଦେଖ କ'ଣ କହିଲା, if the clearance angle, ଯଦି କ୍ଲିୟରେନ୍ସ ଏଙ୍ଗେଲଟା ବଢିଗଲା, if the clearance angle too great, ଯଦି ବଢିଗଲା ତାହେଲେ rake angle is reduce, rake angle ଟା କମିଯିବ। The cutting edge, ଏଠି ଯେତେବେଳେ କ୍ଲିୟରେନ୍ସ ଏଙ୍ଗେଲ ବଢିଗଲା, ଅଧିକା ହେଇଗଲା, ଯେତେବେଳେ କମି ଯାଇଥିଲା ସିନା ଏଠି ଏ ଖସି ଯାଉଥିଲା, ବଟ୍ ଏଠି ବଢିଗଲା, ବଢିଗଲା ବେଳେ କ'ଣ ହବ? କଟିଂ ଏଜ୍ ଡିଗ୍ ଇନ୍, ମାନେ ଅଧିକା ଭିତରକୁ ଗହିରା ହେଇକି ପଶିବ and cut become deeper। Cutting ଏଜଟା ମାନେ କାଟିବ ଅଧିକା ଆଉ କ'ଣ ହବ? ଭିତରକୁ ଗହିରିଆ ହେଇକି ପଶିବ। ଓକେ, ୟାର ମ୍ୟାଥମେଟିକାଲ ମୁଁ ଗୋଟେ ପ୍ରୋବ୍ଲେମ କହିଦିଏ, ହେଲା। ଦେଖ କ'ଣ ହେଇଛି ନା ଏଠି ତମକୁ କୁହାହେଲା ୟା ଉପରେ ଗୋଟେ ମ୍ୟାଥମେଟିକ ପ୍ରୋବ୍ଲେମ ଅଛି। ସପୋଜ ତମକୁ ଦେଲା ଏଙ୍ଗେଲ ଅଫ ଇନକ୍ଲିନେସନ କେତେ ନା 39 ଡିଗ୍ରୀ, କେତେ? 39 ଡିଗ୍ରୀ। ଓକେ, ଆଉ କ'ଣ ଦେଲା ନା ପଏଣ୍ଟ ଏଙ୍ଗେଲ ଦେଲା ତମର କେତେ ନା ଏଙ୍ଗେଲ ଅଫ ଇନକ୍ଲିନେସନ, ହଁ ଏଙ୍ଗେଲ ଅଫ ଇନକ୍ଲିନେସନ ଦେଲା କେତେ ନା ତମର 39 ଡିଗ୍ରୀ। ଆଉ ପଏଣ୍ଟ ଏଙ୍ଗେଲ କେତେ ଦେଲା? ପଏଣ୍ଟ ଏଙ୍ଗେଲ ଦେଲା ହଉଛି ତମର କେତେ ନା 60। କେତେ ଦେଲା? 60 ହେଲା। ଏ ପଏଣ୍ଟ ଏଙ୍ଗେଲଟା କେତେ ଦେଇଛି ନା 60। ତାହେଲେ find out the clearance angle କେମିତି ବାହାର କରିବ ନା ଦେଖ ତମର ପଏଣ୍ଟ ଏଙ୍ଗେଲ ହେଇଗଲା କେତେ, ପଏଣ୍ଟ ଏଙ୍ଗେଲଟା କେତେ ହେଲା ନା 60 ଡିଗ୍ରୀ। ଏଙ୍ଗେଲ ଅଫ ଇନକ୍ଲିନେସନ କେତେ ଦେଲା ନା 39 ଡିଗ୍ରୀ। ତ କ୍ଲିୟରେନ୍ସ ଏଙ୍ଗେଲଟା ଦେଖ, ପଏଣ୍ଟ ଏଙ୍ଗେଲଟା କ'ଣ ନା ଏ ଦିଟା ଗ୍ୟାପ୍, ଏଇ ଦୁଇଟା ଭିତରେ ଯେତିକି ରହିଲା, ଏଟା ହେଲା ପଏଣ୍ଟ ଆଙ୍ଗେଲ। ତାହେଲେ ପଏଣ୍ଟ ଆଙ୍ଗେଲଟା ଏ ଦୁଇଟା ହେଲା କେତେ ନା 60 ଡିଗ୍ରୀ। ତ ପଏଣ୍ଟ ଆଙ୍ଗେଲଟା ଯଦି 60 ହେଲା, ଏଉଠୁ ଏତିକ କେତେ ହବ? ମାନେ ଏଇ ଯୋଉ କ୍ଲିୟରାନ୍ସ ଆଙ୍ଗେଲରୁ ସେଣ୍ଟର ପର୍ଯ୍ୟନ୍ତ କେତେ ହବ? 30 divide by 2 equal to କେତେ ହେଇଗଲା ନା 30। ତାହେଲେ ଏତିକ ହେଇଗଲା, ଏଇ ଯୋଉ ସେଣ୍ଟର ଲାଇନରୁ ଏତିକ ହେଇଗଲା କେତେ ତମର ନା 30 ଡିଗ୍ରୀ ଏତିକ। ବଟ୍ ଆମର ଏଇ ସେଣ୍ଟର ଲାଇନରୁ ଟୋଟାଲଟା ହେଲା 39 ଡିଗ୍ରୀ ନା ଆଙ୍ଗେଲ ଅଫ ଇନକ୍ଲାଇନେସନ। ତାହେଲେ clearance angle is equal to କ'ଣ ହେଲା ନା 39 ଡିଗ୍ରୀ ମାଇନସ୍ 30, 9 ଡିଗ୍ରୀ ଆନ୍ସର ହବ। କେତେ ହବ? କ୍ଲିୟରେନ୍ସ ଆଙ୍ଗେଲ ହବ 9 ଡିଗ୍ରୀ। ଯଦି ଏଇଟା କେହି ବୁଝିପାରୁନ, ନୂଆ ପିଲା ଅଛ, ମତେ ପଚାରିବ, ମୁଁ ୟାକୁ ଡିଟେଲ୍ସରେ ବୁଝେଇବି। ଓକେ, କମେଣ୍ଟ କରିଦବ, ମୁଁ ନେକ୍ସଟ କ୍ଲାସ କଲା ବେଳକୁ ଆଉ ଥରେ ବୁଝେଇଦେବି। ଓକେ, ତାପରେ ଦେଖ କ୍ରାଉନିଂ। ଆକ୍ଚୁଆଲି କ୍ରାଉନିଂ କ'ଣ? କ୍ରାଉନିଂ ହେଲା ଯେତେବେଳେ ଆମେ ଗୋଟେ ମାନେ ଏଣ୍ଡ ପୋର୍ସନ ଦେଖିବ ତମେ ଚିଜେଲର ନା କଟିଂ ଏଜର ଦିଟା ସାଇଡ ଯାକ ଦିଟା, ଧର ଏଇଟା ଚିଜେଲର ପଏଣ୍ଟଟା, ମୁଁ ଏବାଟେ ଫେଷ୍ଟରେ କରୁଛି, ଧର ଏଇଟା ଚିଜେଲର ପଏଣ୍ଟଟା, ଏ ଦିଟା ଯାକ ପଏଣ୍ଟରେ ନା ହାଲକା ଏମିତି ଟେପର ହେଇଥିବ। କ'ଣ ହେଇଥିବ? ଏମିତି କଟିଂ ଏଟା ଏମିତି ଟେପର ହେଇଥିବ, ଷ୍ଟ୍ରେଟ୍ ନଥିବ। କ'ଣ ପାଇଁ ନା ଯେତେବେଳେ ଏଣ୍ଡ ପୋର୍ସନରେ ଲାଷ୍ଟରେ ମେଟାଲ ଖାଇବ, ଯଦି ଫ୍ଲାଟ୍ ହବ ତାହେଲେ ମେଟାଲଟାକୁ ସେ କ'ଣ କରିବ? ଡିଗିଂ କରିଦବ, ମାନେ ଖୋଳିଦବ ଅଧିକା, ବୁଝିପାରୁଛ ନା? ସେଇ କର୍ଣ୍ଣର ପୋର୍ସନରେ ମାନେ ପରଫେକ୍ଟଲି ଚିପିଂ କରିବା ପାଇଁ ତାର ଏଣ୍ଡଟାକୁ ଯୋଉ ଟେପର କରାହେଇଥାଏ, ଏଟାକୁ କ୍ରାଉନିଂ ଫେସ୍ କୁହାଯାଏ, ବୁଝିପାରିଲ? ତ ଦେଖ, ଏ ସ୍ଲାଇଟ୍ କର୍ଭେଚର ମାନେ ଯୋଉ ଟେପର ହେଇଥାଏ is ground is called crowning. ଯୋଉ ସ୍ଲାଇଟ୍ କର୍ଭେଚର ଯୋଉ ଗ୍ରାଇଣ୍ଡିଂ କରାହେଇଛି, ଓକେ, ତାକୁ କ'ଣ କରାହେଇଛି ନା ତାକୁ ହିଁ କ୍ରାଉନିଂ କୁହାଯାଏ। ଟୁ କଟ୍ କ'ଣ ପାଇଁ କରାହେଇଥାଏ? To cutting edge of the chisel, to the cutting edge of the chisel to prevent digging of the corner. କର୍ଣ୍ଣରରେ ଅଧିକା ଖୋଳି ନ ହେଇଯିବା ପାଇଁ, ଡିଗିଂ କରି ନ ତାଡ଼ିବା ପାଇଁ ତା କ'ଣ କରାହେଇଥାଏ ନା କ୍ରାଉନିଂ କରାହେଇଥାଏ। Okay, which lead to breakage of the chisel point, ଯେଟା କି କ'ଣ କରେ ନା ଯୋଉ ଆମର ଚିଜେଲ ପଏଣ୍ଟଟାକୁ ଭାଙ୍ଗି ନ ଯିବାରୁ ପ୍ରତିରୋଧ କରେ। ଓକେ, ଆଉ କ'ଣ ଏଇ କ୍ରାଉନିଂ ଫେସ୍ ପାଇଁ କ'ଣ ହୁଏ ନା crowning allow the chisel to move free along the straight line. ଗୋଟେ ଷ୍ଟ୍ରେଟ୍ ଲାଇନରେ ମୁଭ୍ କରିବା ପାଇଁ କ'ଣ କରେ ନା ଯୋଉ କ୍ରାଉନିଂଟା ତାକୁ ହେଲ୍ପ କରେ। ଓକେ, ଦେଖ ଏଇଠି ଯୋଉ ଟେବୁଲଟା ଦେଲା, ଏଠି ପରୀକ୍ଷାର କ୍ୱେଶ୍ଚନ ଆସିବା ଗୋଟେ ଧରାବନ୍ଧା କଥା। ପରୀକ୍ଷାରେ କ୍ୱେଶ୍ଚନ ଆସେ, ପିଲା ବି କରନ୍ତି, କେମିତି କରନ୍ତି ମନେ ରଖିଦେଇଥାନ୍ତି। ଓକେ, ବଟ୍ ଆମେ କିଛି ଟ୍ରିକ୍ କହିବା ତମକୁ। ଓକେ, ଦେଖ ଏଇ ହାଇ କାର୍ବନ ଷ୍ଟିଲ୍ HCM BCA କେମିତି ମନେ ରଖିବ? HCM BCA। Okay, HCM କ'ଣ କଲା ନା ତମର HCF LCM ଜାଣିଛ ତମେ, ସେଇଠୁ ତମେ LCM ନ ନେଇକି କ'ଣ କରିବ ନା HCM। Okay, HCM, okay, HCM ଆଉ BCA ଦିଟା ଗଲା। ତ HCM କ'ଣ ନା ହାଇ କାର୍ବନ ଷ୍ଟିଲ୍, ଏଟା ହେଲା କ'ଣ ତମର କାଷ୍ଟ ଆଇରନ୍, M ହେଲା ମାଇଲ୍ଡ ଷ୍ଟିଲ୍, B ର ହେଲା ବ୍ରାସ୍, C ର ହେଲା କ'ଣ ନା କପର, A ର ହେଲା ଆଲୁମିନିୟମ। HCM BCA ପଳେଇଗଲା। ତାପରେ ମନେ ରଖିବ କ'ଣ ନା 65, ସବୁ 5 5 ଖସେଇକି ଆଣିବ, 65, 60, 55, 50, 45। ଲାଷ୍ଟ ବେଳକୁ କ'ଣ ହବ ନା ତମର ଆଉ 5 ଖସିବନି, ଲାଷ୍ଟ ବେଳକୁ ଆଲୁମିନିୟମ ବେଳକୁ ତମର ହେଇଯିବ କେତେ ନା 30। କୋଉ ଜାଗାରେ ଆଲୁମିନିୟମଟା 35 ଦଉଛି, ବଟ୍ ଆମ ନିମି ବହି ଅନୁସାରେ ଆଲୁମିନିୟମ କେତେ ନା 35, 30 ହେଲା। ଲାଷ୍ଟ ବେଳକୁ ଆଉ 5 ଖସିବନି, ଲାଷ୍ଟ ବେଳକୁ 15 ଖସେଇବ। ମନେ ରହିଲା? ଏଠି କେମିତି ରହିଲା? HCM BCA ପଳେଇଗଲା 65, ଆଉ କିଛି ଦେଖିବାର ଖାଲି H ମନେ ରହିଗଲା ପରେ ଏଟା 60, M ରହିଲା 50, B ହେଇଗଲା କେତେ 45, ବୁଝିପାରିଲ? ସରି, ଏଟା 55, ଏଟା ହେଲା 50, କପର ହେଇଗଲା 45, ଏଟା ହେଇଗଲା 30। ଏବେ ପଳେଇ ଆସ angle of inclination. Angle of inclination କେମିତି ବାହାର କରିବ? ଏଙ୍ଗେଲ ଅଫ ଇନକ୍ଲାଇନେସନ ହବ ଡିଭାଇଡ ବାଇ 2 ପ୍ଲସ୍ 7। 65 ଡିଭାଇଡ ବାଇ 2 କେତେ ହେଲା? 32.5 plus 7, 37। 32.5 plus 7, 39.5। 60 divide by 2 plus 7, 30 plus 7, 37। Mild steel 55 divide by 2 plus 7, 55 କେତେ ହଉଛି ଆମର? 27.5 plus 7, okay, plus 7, 34.5। 50 divide by 2 plus 7 କେତେ ହେଲା ତମର? 25, ଇଏ ହେଇଗଲା 7, କେତେ ହେଲା? 32। ଇଏ ହେଇଗଲା 45 ଡିଭାଇଡ ବାଇ 2 ପ୍ଲସ୍ 7 କେତେ ହେଇଗଲା? 45 ଡିଭାଇଡ 2 22.5 ପ୍ଲସ୍ ଇଏ ହେଇଗଲା 7, କେତେ ହେଇଗଲା? 29.5। 30 divide by 2 plus 7, 15 7 22, ବୁଝିପାରିଲ ତ? ଏଇଟା ଯୋଉ ବାହାରିଛି, ୟାର ଫର୍ମୁଲା କ'ଣ ୟାକୁ ବାହାର କରିବା ପାଇଁ ନା point angle divide by 2 plus 7 ହେଲେ ତମର ଏଙ୍ଗେଲ ଅଫ ଇନକ୍ଲିନେସନ ବାହାରିବ। ଓକେ, ତାପରେ ଦେଖ, ଗୋଟେ ଅର୍ଡିନାରୀ ଡେପ୍ଥ ଗଜ୍ ମଝିରେ ପଶିଯାଇଛି, ତ ତାକୁ ବି ପଢିଦବା, କିଛି ନାହିଁ। ଅର୍ଡିନାରୀ ଡେପ୍ଥ ଗଜ୍ ମାନେ ତମର ଡେପ୍ଥ ଗଜ୍ ଭଳିଆ, ବଟ୍ ଏଇଥିରେ ଯୋଉ ରୁଲଟା ଲାଗିଛି, ତମର ସ୍କେଲଟା, ଏଟା କ'ଣ ନା ମାଇଲ୍ଡ ଷ୍ଟିଲ୍, ଆମର କ'ଣ ନା ତମର ଷ୍ଟିଲ୍ ରୁଲ, ନର୍ମାଲ ଷ୍ଟିଲ୍ ରୁଲଟା ଗୋଟେ ଲାଗିଛି, ଯୋଉଟା କି ତମର ସ୍କେଲଟା ତାର ଏକ୍ୟୁରେସି କେତେ ନା 0.5 mm। ଓକେ, ଏଥିରେ ଆଉ କିଛି ନାହିଁ। Ordinary depth gauge is a semi precision instrument, not an precision instrument. ଯେହେତୁ 0.5, ଏଟା କ'ଣ ନା ଗୋଟେ ସେମି ପ୍ରିସିସନ ଇନଷ୍ଟ୍ରୁମେଣ୍ଟ। କ'ଣ ପାଇଁ ୟୁଜ୍ କରିବା? Measuring the depth, recess and slot and step. ଯୋଉ ଡେପ୍ଥ ରହିଲା କାହାର ନା ଯୋଉ ରିସେସ୍, ଯୋଉ ମାନେ କ'ଣ ଯୋଉ ରିସେସ୍ ମିନ୍ସ ତମର ଯୋଉ ଗୋଟେ ସ୍ଲଟ୍ ଭଳିଆ, ସେଇ recess B one type of slot. Okay, recess ହେଇଗଲା ମାନେ ରିସେସ୍ ମାନେ ଦିଟା ପାର୍ଟ ମଧ୍ୟରେ ଯୋଉ ଗ୍ୟାପଟା ରହିଯାଇଥିବ ରିସେସ୍। ଓକେ, ଅନ୍ତର, ରିସେସ୍, ସ୍ଲଟ୍ ଆଣ୍ଡ ଷ୍ଟେପ୍। ଯୋଉ ଷ୍ଟେପ୍ ରହିଲା, ଷ୍ଟେପ୍ର ଷ୍ଟେପ୍ ଏମିତି ହେଇଥିବ, ଷ୍ଟେପ୍ର ଡେପ୍ଥଟା କେତେ ରହିଲା ତାକୁ ଚେକ୍ କରିବା ପାଇଁ ଆମେ ଅର୍ଡିନାରୀ ଡେପ୍ଥ ଗଜ୍ ୟୁଜ୍ କରିବା। ତାର ପାର୍ଟ କ'ଣ ରହିଲା ନା ଗ୍ରାଜୁଏସନ ବିମ୍ ରହିଲା। ଓକେ, ଏକ ନମ୍ବର ହେଇଗଲା କ'ଣ ଗ୍ରାଜୁଏସନ ବିମ୍। ଦୁଇ କ'ଣ ହେଇଗଲା ନା କ୍ଲାମ୍ପିଂ ନଟ୍ ରହିଲା। ଓକେ, ତିନି କ'ଣ ରହିଲା ନା ସ୍କେଲ ରହିଲା, ଏଇ ଯୋଉ ସ୍କେଲଟା କହିଲି ତମକୁ ଷ୍ଟିଲ୍ ରୁଲ ଲାଗିଛି। ଚାର କ'ଣ ରହିଲା ନା ତମର ବେସ୍, ଏଟା କୁହାହେଲା ବେସ୍। ଚାରିଟା ପାର୍ଟ ରହିଲା। ଏଭେଲେବୁଲ ରେଞ୍ଜ କେତେ ନା 200 mm ପର୍ଯ୍ୟନ୍ତ ଏଭେଲେବୁଲ ରହିବ। କେତେ mm? 200 mm ପର୍ଯ୍ୟନ୍ତ ଏଭେଲେବୁଲ ରେଞ୍ଜ। ଓକେ, ୟାର ଏକ୍ୟୁରେସି କେତେ ନା 0.5 mm। ଏକ୍ୟୁରେସି କେତେ? ଏଇ ପଏଣ୍ଟଟା ମେନ୍। ଏଭେଲେବୁଲ ହେଲା up to 0 to 200 mm, accuracy ହେଲା କେତେ ନା 0.5 mm। ଓକେ, ତାପରେ ଦେଖ, ଆଉ ଟିକେ ଖାଲି ୟାର ଥିବ କଣଟା ତ ମସରୁମ ହେଡ୍ ଥିବ। ତମକୁ କହିଥିଲି ମୁଁ ଯୋଉ ଆମର ଯେତେବେଳେ ଆମେ ଚିଜେଲଟାକୁ ଯେତେବେଳେ ରିସାର୍ପନିଂ କରିବା, ଓକେ, ସେଟା ଆମେ କୋଉଥିରେ କରିବା? ଗ୍ରାଇଣ୍ଡିଙ୍ଗ ମେସିନରେ। ଦେଖ, chisel are sharp and grinding in a grinding machine. Okay, ଆଉ ଏଥିରେ କିଛି ନାହିଁ। ତମକୁ କହିଥିଲି, ଦେଖ, 2 mm ହାଇ ଅଛି, ସେଟା ଟିକେ ଦେଖିନେବା। ରୁହ, କ'ଣ କ'ଣ ଦେଇଛି ଟିକେ ଦେଖିନେ, ତାପରେ କରିଦେବା। ହଁ, ଆଫ୍ଟର ରିଗ୍ରାଇଣ୍ଡିଂ, ଏଇଠି ଏଇ ପଏଣ୍ଟଟା ଦେଖ, ଏଟା ତୁମର କ୍ୱେଶ୍ଚନ ଅଛି ଆସାଇନମେଣ୍ଟର। ଆଫ୍ଟର ରିଗ୍ରାଇଣ୍ଡିଂ ମେନି ଟାଇମ୍, ଯେତେବେଳେ ଚିଜେଲକୁ ଆମେ ବାରମ୍ବାର ଗ୍ରାଇଣ୍ଡିଂ କରିବା, cutting edge become too thick. Cutting ଏଜଟା କ'ଣ ହେଇଯିବ? ବହୁତ ଥିକ୍ ହେଇଯିବ, ମାନେ ପତଳା ହେଇଯିବ। Such chisel are unsuitable for resharpening. ତାକୁ ବାରମ୍ବାର ଆଉ ଗ୍ରାଇଣ୍ଡିଂ କରିହବ ନାହିଁ, ଏଟା ଅନସୁଇଟେବୁଲ ହେଇଯିବ। ତାକୁ କ'ଣ କରିବ ତମେ ନା ତାକୁ ତମେ ଫର୍ଜିଂ କରିବ। That should be forge and brought to the shape for grinding. ତାକୁ ବିଫୋର ଗ୍ରାଇଣ୍ଡିଂ କରିବା ପୂର୍ବରୁ କ'ଣ କରିବ ନା ତାକୁ ଫର୍ଜିଂ କରିକି ମାନେ ପରଫେକ୍ଟଲି ସେପ୍କୁ ଆଉ ଥରେ ଆଣିବ, ଦେନ୍ ତାପରେ ଗ୍ରାଇଣ୍ଡିଂ କରିବ। କେତେବେଳେ କରିବ? ଯେତେବେଳେ ଚିଜେଲଟା ମୋର ଥିକ୍ ହେଇଯାଇଥିବ। ମୋର ଥିକ୍ କ୍ୱେଶ୍ଚନ ଅଛି। ଓକେ, ଯେତେବେଳେ ଚିଜେଲଟାକୁ ବାରମ୍ବାର ଗ୍ରାଇଣ୍ଡିଂ କରିକି ଅଧିକା ପତଳା ହେଇଯିବ, ସେ ଆଉ ଗ୍ରାଇଣ୍ଡିଂ ହବା ପାଇଁ ସୁଇଟେବୁଲ ନଥିବ। ତେଣୁ ବିଫୋର ଗ୍ରାଇଣ୍ଡିଂ ତାକୁ କ'ଣ କରିବ ନା ଫର୍ଜିଂ କରିବ। କ'ଣ କରିବ? ଫର୍ଜିଂ ଅପରେସନ କରିବ। ନୂଆ ବହିର ତୁମର ଫର୍ଜିଂ ନାହିଁ, ଯେଉଁମାନଙ୍କ ପାଖରେ ପୁରୁଣା ବହି ଅଛି, ଫର୍ଜିଂ ଚାପ୍ଟର କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ବିଫୋର ତମେ VSSC ଏକ୍ଜାମକୁ ଯିବା ପୂର୍ବରୁ ତମେ ହଉଛି ଫର୍ଜିଂ ଚାପ୍ଟର ଦେଖିକି ଯାଅ। ଯେମିତିକି କହିବି, ନାଁ ନେବିନି, ମୋର ବହୁତ କ୍ଲୋଜ କହିବା ପାଇଁ ଗଲେ ସେ ଭାଇ ଜଣେ ଅଛନ୍ତି ଅନୁଗୁଳରେ, ଯୋଉ ସୁଜିତ ଭାଇ, ନାଁ ନେଇ ସାରିଲେଣି। ସିଏ ଯେହେତୁ ଫର୍ଜିଂ ଚାପ୍ଟର ନୂଆ ବହିରେ ନାହିଁ, ଗୋଟେ କ୍ୱେଶ୍ଚନ ଭୁଲ କରିକି ଆସିଲେ, ଯୋଉ OHPC ର ଯୋଉଟାକି ତମର ପଡ଼ିଥିଲା, ଅଫସେଟିଂ ପଡ଼ିଥିଲା ବୋଧେ। ଓକେ, ଅଫସେଟିଂ କି ଗୋଟେ ଡ୍ରଇଂ ଡାଉନ୍ କ'ଣ କ୍ୱେଶ୍ଚନଟା ପଡ଼ିଥିଲା, ଦେଖିବ ସେ କ୍ୱେଶ୍ଚନ। ଯେହେତୁ ସେଟା ନୂଆ ବହିରେ ନାହିଁ, ସେ କ୍ୱେଶ୍ଚନଟାକୁ ସେ ଭୁଲ କରିକି, ବଟ୍ ତେଣୁ ମୁଁ କହିବି, ଯେହେତୁ VSSC କ'ଣ କରୁଛି, VSSC ତାର ୱାର୍କସପରେ ଯେତିକି କାମ ହଉଛି ନା, ସେଇ ଅନୁସାରେ ସେ କ୍ୱେଶ୍ଚନ ପକେଇବ। ଓକେ, ତ ଲେଟ୍ ନ କରି ମୁଁ ଛାଡ଼, ମୋର ଭିଡ଼ିଓ ଅଲରେଡି ଲଙ୍ଗ ହେଲାଣି, ତେଣୁ ମୁଁ ତା ଉପରେ ଟାଇମ୍ ଦେବିନି। ଓକେ, ଲେଟ୍ ଦେଖ, ତାପରେ ବିଫୋର କମେନ୍ସିଂ ଦ ଗ୍ରାଇଣ୍ଡିଂ କିଛି ନାହିଁ। ତାପରେ ଦେଖ, inspect the tool. Okay, there is too much gap between the tool rest. Okay, tool rest ଆଉ ଇଏ ଭିତରେ ଅଧିକା ଗ୍ୟାପ୍ ଯଦି ଅଛି, ତାକୁ କମ୍ କରିବ। କେତେ ରହିବା ଦରକାର? ଗ୍ୟାପଟା 2 mm ରହିବା ଦରକାର। ଆଉ ଏଇ ଟୁଲ ରେଷ୍ଟରେ ଚିଜେଲର ବଡିକୁ ସପୋର୍ଟ କରିକି ଗ୍ରାଇଣ୍ଡିଂ କରିବ। ଏଠି ଆଉ କିଛି ନାହିଁ। ଓକେ, ଏଇଠି ଦେଖ, ଏଇ ଜାଗାରେ ହିଁ ସପୋର୍ଟ କରିଛି, ଏଇଠି ମାନେ ବଡିଟାକୁ ସପୋର୍ଟ କରିକି କରଉଛି।
ଗୋଟେ ଜିନିଷ ତମର ସେ ଦେଇନାହିଁ ବୋଧେ, ମୁଁ ଦେଖୁଛି। ମସରୁମ ହେଡ୍, ଚିଜେଲର ଯୋଉ ମସରୁମ ହେଡ୍ଟା ସେ ଦେଇନାହିଁ ବୋଧେ। ଓକେ, ଦେଖ, ହଁ, ଏଠି ଲେଖିଛି, ଅଛି। If chisel had mushroom head, ଯଦି ଚିଜେଲରେ କ'ଣ ହେଇଛି ମସରୁମ ହେଡ୍। ମସରୁମ ହେଡ୍ କ'ଣ ଆକ୍ଚୁଆଲି? ତାକୁ ଗ୍ରାଇଣ୍ଡିଙ୍ଗ କରିକି କ୍ଲିୟର କରେଇବ, ଆଉ କିଛି ନାହିଁ। ମାନେ କ'ଣ ଆକ୍ଚୁଆଲି ମସରୁମ ହେଡ୍? ଏଇ ଯୋଉ ଚିଜେଲ ହେଡ୍ଟା ଏଇଟା, ୟାକୁ ଯେତେବେଳେ ଆମେ ବାରମ୍ବାର ବାରମ୍ବାର ହାମରରେ ବାଡ଼େଇବା, କୋଉଥିରେ ବାରମ୍ବାର ବାରମ୍ବାର ହାମରରେ ବାଡ଼େଇବା, ସେ କ'ଣ ହେଇଯିବ? ଉପରଟା ଏମିତି ଛତା ଭଳିଆ ବାହାରି ପଡ଼ିବ। ଦେଖିଥିବ ତମେ, ଚିଜେଲ ଚାରି ସାଇଡକୁ ଗୋଟେ ରାଉଣ୍ଡ ହେଇକି ଗୋଟେ ବାହାରି ପଡ଼ିବ। ସେଇ ରାଉଣ୍ଡଟା କ'ଣ ହବ ନା, ଯେତେବେଳେ ତମେ ହାମର ଷ୍ଟ୍ରାଇକ୍ କରିବ, ସେ ସ୍ପ୍ରିଙ୍ଗ ବ୍ୟାକ୍ କରିବ ଉପରକୁ, ଆଉ କେତେବେଳେ ବି ସେଟା ସାଇଡରେ ବାଜିକି ସ୍ଲିପ୍ ହବ ଆଉ ତମ ହ୍ୟାଣ୍ଡରେ ଆକ୍ସିଡେଣ୍ଟ ହବ। ତ ଯେତେବେଳେ ବି ତମେ ଚିଜେଲ କ୍ୱେଶ୍ଚନଟା ଆସେ, ଏଟା ପର୍ଟିକୁଲାରଲି ଯୋଉମାନେ ବାର୍କ, NPCL, okay, ଏଗୁଡ଼ା ପାଇଁ ଇଏ କରୁଛ ନା, ସେ କ୍ୱେଶ୍ଚନ ଏମିତି ହ୍ୟାଣ୍ଡମେଡ୍ କରିବ, ତମେ ବହୁତ ଇଜି ଲାଗିବ, ବାକି କ୍ୱେଶ୍ଚନ ଭୁଲ କରିକି ଆସିବ, ବୁଝିପାରୁଛ? ତ ଯେତେବେଳେ ସେ ସ୍ପ୍ରିଙ୍ଗ ବ୍ୟାକ୍ କରିବ, ତ ତାକୁ କେମିତି ଆମେ ଯୋଉ ଆମର ମସରୁମ ହେଡଟାକୁ କେମିତି ରିମୁଭ୍ କରିବ ନା, ଗ୍ରାଇଣ୍ଡିଙ୍ଗ କରିକି ତାକୁ ତମେ ରିମୁଭ୍ କରିବ। ଓକେ, ତ ଗ୍ରାଇଣ୍ଡିଙ୍ଗ କଲାବେଳେ ତମେ ମୋଷ୍ଟଲି କ'ଣ କରିବ ନା, ୟୁଜ୍ ଦ ଗଗଲ୍ସ। ଗଗଲ୍ସଟାକୁ ଯେତେବେଳେ ତମେ ଚିଜେଲକୁ ଗ୍ରାଇଣ୍ଡିଙ୍ଗ କରିବ, ଗଗଲ୍ସ ୟୁଜ୍ କରିବ। ଆଉ କୋଉ ପ୍ରକାର ଗ୍ରାଇଣ୍ଡିଙ୍ଗ ମେସିନରେ ଚିଜେଲଟାକୁ ନା, ପେଡେଷ୍ଟ୍ରିଆଲ ଗ୍ରାଇଣ୍ଡିଙ୍ଗ। କ'ଣ? ପେଡେଷ୍ଟ୍ରିଆଲ ଗ୍ରାଇଣ୍ଡିଙ୍ଗ ମେସିନ, ଗ୍ରାଇଣ୍ଡିଙ୍ଗ ମେସିନରେ ଚିଜେଲକୁ ରିସାର୍ପେନିଂ କରିବ। ଓକେ, ତ ତମର ଏଥି ସହିତ କ'ଣ ହେଲା ନା, ତମର ସରିଗଲା। କ'ଣ ସରିଲା ନା, ତମର ଯୋଉ ଚିଜେଲ ଥିଲା, ଯୋଉ ଆଜିର କ୍ଲାସ ଯେତିକି ଥିଲା, ତମର କ୍ଲାସ ସରିଲା। ତ ମୁଁ ସମସ୍ତଙ୍କୁ କହିବି, ମନ ଦେଇ ପଢ଼ାପଢ଼ି କର। ଓକେ, ଆଉ ୱେଲ୍ ପ୍ରିପାରେସନ୍ କର, ତମର ବେଷ୍ଟ ଦିଅ। ଓକେ, ତ ସମସ୍ତଙ୍କୁ କହିବି ଆଉ ମନ ଦେଇକି ମାନେ ଟାଇମକୁ କେବେ ବି ୱେଷ୍ଟ କରନି। ଓକେ, ଅନନେସେସରି ଜିନିଷ ପାଖରୁ ଦୂରେଇକି ରୁହ। ତମର ଫ୍ରି ଟାଇମରେ ତମେ କ୍ଲାସ୍ ଦେଖ। ଗୋଟେ କଥା କହିବି, ଦେଖ, ମୁଁ କାହାରିକୁ ବି କୁହେନି କେବେ ବି ଯେ ଚ୍ୟାନେଲ ସବସ୍କ୍ରାଇବ କର ବୋଲି, କି ମୁଁ ଆଶା ବି ରଖିଛି କେବେ କହିବିନି। କାହିଁକି? ଦେଖ, ଯାହାକୁ ଲାଗିବ ଆମକୁ କଣ୍ଟେଣ୍ଟ ମିଳୁଛି, ସେ ସବସ୍କ୍ରାଇବ କରିବ। ଆଜି ମୁଁ ଗୋଟେ ଜିରୋରୁ ଆରମ୍ଭ କରିଥିଲି, ନିୟର ଆବାଉଟ୍ ଆଜି ମୁଁ କହିବାକୁ ଗଲେ 860 ଜଣ ପାଖରେ ସବସ୍କ୍ରାଇବର ହେଲେଣି। ଓକେ, ତ ମୁଁ ସେସବୁ ସେଇଟା ମୋର ସାଇଡ୍ ପାର୍ଟ, ସେଇଟାକୁ ମୁଁ କେବେ ଲକ୍ଷ୍ୟ ରଖେନି। ମୋର ଏବେର ମିଶନ ହେଲା ମୁଁ ପିଲାଙ୍କୁ କଣ୍ଟେଣ୍ଟ ଯୋଗେଇବି। ଓକେ, ମୋର ନଲେଜ ଯେତିକି ବି ମୁଁ ପଢ଼ି ପଢ଼ି ଆସିଛି, ତାକୁ ମୁଁ ପିଲାଙ୍କ ସାଥିରେ ସେୟାର କରିବି। ମୋର ଲକ୍ଷ୍ୟ ହେଲା ଏତିକି। ବଟ୍ ମୁଁ ଗୋଟିଏ କଥା କହିବି, ତମେ ଭିଡ଼ିଓଟାକୁ ଲାଇକ୍ କରିବା ସାଥିରେ ସେଇ ପିଲାମାନଙ୍କ ପାଖରେ ପହଞ୍ଚାଅ ଯେଉଁମାନେ କି ପଢ଼ାପଢ଼ି କରୁଛନ୍ତି। ଓକେ, କାହିଁକି ନା ମୁଁ ଦେଖ କାହାରିକୁ ବି ମାନେ ଯେତେ ତମେ କହିବ ଯେ ନାଇଁ, ମୋ କିଛି ପିଲା ଅଛନ୍ତି, ମୁଁ ଦେଖୁଛି ସେମାନେ ଜିନିଷଟାକୁ ତାଙ୍କରି ପାଖରେ ମାନେ ଗୋଟେ ରଖିଦଉଛନ୍ତି ସୀମିତ। କିନ୍ତୁ ମୋର ଉଦ୍ଦେଶ୍ୟ ହେଲା ତମେ ଯେତେ ଜଣଙ୍କୁ, ସପୋଜ ଆମେ ଗୋଟେ ଏଠି ଚାରିଟା ପୋଷ୍ଟ ଅଛି, ମୁଁ କହିବି ଦେଖ ଗୋଟେ ଏକ୍ଜାମ୍ପଲ, ଚାରିଟା ପୋଷ୍ଟରେ ମୁଁ ଆଉ ଦିଟା, ମୁଁ ଆଉ ମୋର ସାଙ୍ଗଟେ ପକେଇଲି। ବାକି ମୁଁ ଗୋଟେ କଥା ଚିନ୍ତା କଲି, ଯଦି ସେଠି ମୁଁ ଆଉ ଛଅ ଜଣଙ୍କୁ କହିଥାନ୍ତି ସେଇଠି ପକାଉ ବୋଲି, ସପୋଜ ମୋର ନହେଲେ ମୋ ସାଙ୍ଗର ତ ହବ, ବୁଝିପାରୁଛ ନା? ମୁଁ ଯଦି କଟିଗଲି, ମୋ ସାଙ୍ଗଟା ତ ଆଟଲିଷ୍ଟ ପାଇବ ସେଠି। ତେଣୁ ତମେ ମାନେ ଯାହା ବି ପଢା ହଉଛି, ଯଦି ଯୋଉମାନେ କମ୍ପିଟେଟିଭ ଲାଇନରେ ଅଛନ୍ତି ସେମାନଙ୍କ ପାଖରେ ଡେଫିନେଟଲି ଭିଡ଼ିଓକୁ ପହଞ୍ଚାଅ। ଭିଡ଼ିଓଟିକୁ ଲାଇକ୍ କରିବା ସାଥିରେ ତମ ଯାହାର ବି ଯୋଉଟା ଡାଉଟ୍ ଯଦି ରହିଗଲା, ତ ମୋତେ କମେଣ୍ଟ କରିକି କୁହ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସର୍ଟ ଆଉଟ୍ କରିବି। ଓକେ, ରହୁଛି, ନମସ୍କାର,